ସରକାରୀ ଆମର ଚାକିରି ଅଛି, ଆଉ କୋଉଥିରେ ବି ଚାନ୍ସ ନଥିଲା କି ଏଇ ଚେଞ୍ଜଟା ଆପଣ ଆଣିପାରିବେ? Only OAS was there.
Exam ଏତେ ଅନପ୍ରେଡିକ୍ଟେବଲ, ଇଭେନ୍ ବହୁତ ପଢିକି ବି ସିଓର ନଥାଉ କି ରେଜଲ୍ଟ ଭଲ ହବ କି ନାହିଁ। Even I was not sure. ମୁଁ ଗୋଟେ ଏମିତି ରଖିଥିଲି, ମାଇଣ୍ଡରେ ଥିଲା ଗୋଟେ ଯୋଉ ଆଉଟକମ୍ କି ନ ହେଇ ବି ପାରେ ଆଉ ମତେ ପ୍ରିଲିମ୍ସ ନେକ୍ସଟ ଦବାକୁ ପଡିପାରେ। ଏତେ ବି ଓଡ଼ିଶା ସିଭିଲ ସର୍ଭିସେସରେ ସେମାନେ ଏବେ ବହୁତ ଇମ୍ପୋର୍ଟାନ୍ସ ଦଉଛନ୍ତି ଓଡ଼ିଆକୁ ଏଜ ଅ ଲାଙ୍ଗୁଏଜ। ତ ଆଉ ଯେତେବେଳେ ଓସିଏସ୍ ର, ଓଡ଼ିଶା ସିଭିଲ ସର୍ଭିସେସର ପ୍ରିଲିମ୍ସ ପାଇଁ ଆଟେମ୍ପ୍ଟ କରିଥିଲି, ତ ସେତେବେଳେ ମୁଁ PYQs ଉପରେ ବହୁତ ଫୋକସ୍ କରିଥିଲି, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସ, କାହିଁକି ନା କ୍ୱେଶ୍ଚନ୍ସ ରିପିଟ୍ ନ ହେଇପାରେ। ଇଣ୍ଟରଭ୍ୟୁଟା ତା ନାଁ ହେଲା ପର୍ସନାଲିଟି ଟେଷ୍ଟ, ତ ସେମାନେ ନଲେଜ ଟେଷ୍ଟ କରିବେନି, ନଲେଜଟା ମେନ୍ସରେ ଅଲରେଡି ଟେଷ୍ଟ ହେଇଯାଇଛି। ତ personality, how you are as a person and how you are reacting to a certain situation.
ଗୋଟେ ପର୍ସନକୁ ମାନେ ଆମକୁ ସୋସାଇଟି ହିଁ ବହୁତ ଇନଫ୍ଲୁଏନ୍ସ କରେ, ସୋସାଇଟି, ରିଲେଟିଭ୍ସ। ତ ଆପଣ ଯୋଉ କହିଲେ କି ସୋସାଇଟି କଥା, ଆପଣଙ୍କ କେସରେ କ'ଣ ଥିଲା? ମୋଟିଭେଟ କରିଥିଲେ ନା ଡିମୋଟିଭେଟ କରିଥିଲେ ଅଧିକ? ଆଚ୍ଛା, ଯୋଉ ଲୋକମାନେ ଡିସ୍କରେଜ କରିଥିଲେ ଆପଣଙ୍କୁ, ଏବେ ତାଙ୍କର ରେସ୍ପନ୍ସଟା କେମିତି?
I think ମୁଁ ସେତେ ଧ୍ୟାନ ବି ଦେଇନଥିଲି ଯେତେବେଳେ ଡିସ୍କରେଜମେଣ୍ଟ ଥିଲା କି କ'ଣ। ତ I think ମତେ ଏତେ ମ୍ୟାଟର କରେନି। କିଛି ସେଟ୍ ଅଫ୍ ପିପଲ୍ ଅଛନ୍ତି ଯୋଉମାନେ they are with me at good times and bad times. I think they are with me now.
ଏବେ ଯେତେବେଳେ କହିଲେ କି ମତେ ସିଭିଲ ସର୍ଭିସ ଦେବାର ଅଛି, ଜବକୁ ଛାଡ଼ିକି I want to continue here, ତ ସେତେବେଳେ ବାପା ମାଙ୍କର ରେସ୍ପନ୍ସ କେମିତି ଥିଲା, ଭାଇ ଭଉଣୀଙ୍କ ରେସ୍ପନ୍ସ କ'ଣ ଥିଲା? OPSC is the beginning of journey ନା end of your journey?
I think beginning. ମାନେ OPSC ତ ଗୋଟେ ଜଷ୍ଟ ଏକ୍ଜାମ।
ଆଚ୍ଛା ମ୍ୟାଡାମ, ସୋସିଆଲ ମିଡିଆ ଏବେ ମାନେ ବହୁତ ହାଇପ୍ରେ ଅଛି, ବହୁତ ଡିପେଣ୍ଡେଣ୍ଟ ଆମେ ସୋସିଆଲ ମିଡିଆ ଉପରେ, ଯେ ବହୁତ ପିଲା ବାୟସ୍ଡ ବି ହେଇଯାଉଛନ୍ତି। ଆସ୍ପାୟାରିଂ ପିଲା ଯିଏକି UPSC ପାଇଁ ପ୍ରିପେୟାର କରୁଛନ୍ତି, OAS ପାଇଁ ପ୍ରିପେୟାର କରୁଛନ୍ତି, ବାୟସ୍ଡ ହେଇଯାଉଛନ୍ତି। ଜେନେରାଲି ଆମକୁ ଟାଇମ୍ ଜଣା ପଡେନି, ସୋସିଆଲ ମିଡିଆରେ କେତେ ପଳେଇଯାଏ। ତ ଆପଣ ସେଇଟା ଉପରେ କ'ଣ କହିବେ? ଆଚ୍ଛା ମ୍ୟାଡାମ, ଆପଣ ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ଥିଲେ, ଷ୍ଟେବଲ ଥିଲେ, ସେଥିପାଇଁ ଆପଣଙ୍କୁ ଏଇଟା ବହୁତ ହେଲ୍ପ କଲା OAS ପାଇବାରେ, but some people are not. ତ ସେମାନେ ବିନା କୋଚିଂରେ OAS ହେଇପାରିବେ କି?
I think ବହୁତ ଇଜିଲି ହେଇପାରିବ, ତ ହେଇଯିବ, ଏତେ କିଛି ଇସ୍ୟୁ।
ଆଚ୍ଛା madam, your journey just started.
ହଁ।
If you will get a chance during your term to bring a major policy change in Odisha, you can implement also that. So what you will like to bring that? ଆପଣଙ୍କୁ ଗ୍ରାଉଣ୍ଡ ଜିରୋରେ ଛାଡ଼ି ଦିଆଗଲା।
ହଁ।
ସେଇଠି କୁହାଗଲା କି ଆପଣ କରପସନକୁ ଚେଷ୍ଟା କରନ୍ତୁ, ଯେତିକି ପାରିବେ କମେଇ ପାରିବେ। ତ ସେଇଠି ଆପଣଙ୍କ ଆକ୍ସନଟା କ'ଣ ହବ? ଜୟ ଜଗନ୍ନାଥ। ଅନଫିଲ୍ଟର ଭଏସକୁ ସ୍ୱାଗତ କରୁଛି ମୁଁ ଶ୍ୱେତାଲିନ। ସେ ସ୍ୱପ୍ନ ଦେଖିଥିଲେ, ସ୍ୱପ୍ନକୁ ସାକାର ମଧ୍ୟ କଲେ। ଏଥିପାଇଁ ପ୍ରାଇଭେଟ ଜବ୍ ଛାଡ଼ିଲେ ଆଉ ନିଜ ସ୍ୱପ୍ନକୁ ସାକାର କରିବା ପାଇଁ ଲାଗି ପଡ଼ିଲେ। ଆଶା କରିଥିଲେ କି ତାଲିକାରେ ନାଁ ଆସିଯାଉ, କିନ୍ତୁ ଭାଗ୍ୟରେ ଥିଲା କିଛି ଅଲଗା। କେବଳ ତାଲିକାରେ ନାଁ ଆସିଲାନି, ସେ ଶ୍ରେଷ୍ଠ ମଧ୍ୟରେ ଶ୍ରେଷ୍ଠ ହୋଇ ବାହାରିଲେ। ଆମର ଆଜିର ପୋଡକାଷ୍ଟ ଏପିସୋଡର ଅତିଥି ହେଉଛନ୍ତି OAS ଟପ୍ପର ଶ୍ବେତାଶ୍ରୀ ମହାପାତ୍ର। ପ୍ରଥମେ ଆପଣଙ୍କୁ କଂଗ୍ରାଚୁଲେସନ୍ସ। କେମିତି ଅଛନ୍ତି ମ୍ୟାଡାମ?
ହଁ, ମୁଁ ଭଲ ଅଛି। Thank you.
You most welcome. ଆଚ୍ଛା, ଆପଣ ଡେବ୍ୟୁ ମ୍ୟାଚରେ ଡବଲ ସେଞ୍ଚୁରୀ ମାରିଦେଲେ, ପୁଣି ରାଙ୍କ 1 ହେଇଗଲେ। କ'ଣ ଥିଲା ଫିଲିଂଟା, କେମିତି ଆପଣଙ୍କର?
ଭଲ ହେଇଥିଲା। ଆକ୍ଚୁଆଲି ମୁଁ ଆସୁଥିଲି ବସ୍ରେ ଭୁବନେଶ୍ୱର, ଭଦ୍ରକରୁ ଭୁବନେଶ୍ୱର, ତ ସେ ବସ୍ରେ ହିଁ ଜଣା ପଡ଼ିଲା। ତ ମୋତେ ରାଙ୍କ ଜଣା ନଥିଲା, ମୁଁ ଫୋନ୍ ବନ୍ଦ କରିଦେଇଥିଲି ଯେତେବେଳେ ଜାଣିଲି କି ରେଜଲ୍ଟ ଆସିବ। ତ କୋଚିଂରୁ ହିଁ କଲ୍ ଆସିଥିଲା କି ରାଙ୍କ 1 ଅଛି।
ଆପଣ ବସ୍ରେ ହିଁ ଥିଲେ ସେ ଟାଇମରେ?
ହଁ, ବସ୍ରେ ହିଁ ଏମିତି ଆସିବାର ଥିଲା ଭୁବନେଶ୍ୱର, ଜଣା ନଥିଲା କି ରେଜଲ୍ଟ ବାହାରୁଛି, ତ ସେଇ ବସ୍ରେ ହିଁ ଥିଲି। ତ ବହୁତ ହି ସରିୟଲ ଫିଲିଂ ଥିଲା, ଏତେ ଟାଇମ୍ ନଥିଲା ବି ରିଆକ୍ଟ କରିବା ପାଇଁ, କାହିଁକିନା ଏତେ ସାରା କଲ୍ସ ଆସିଥିଲା।
ଜେନେରାଲି ତ ମାନେ ଆଂଜାଇଟି ଆଉ ଏକ୍ସାଇଟମେଣ୍ଟଟା ବେସିକାଲି ଥାଏ, କ'ଣ ହବ କ'ଣ ନାହିଁ ଗୋଟେ ଥାଏ। ତ ସେଇଟା ବସ୍ରେ ଥିଲାବେଳେ ଥିଲା ଆପଣଙ୍କର?
ହଁ, ମାନେ
କେମିତି ଯାଇକି ଶୀଘ୍ର ପହଞ୍ଚିକି ଦେଖିବି ଅନଲାଇନଟା, ରେଜଲ୍ଟଟା ଦେଖିବି ଆଗ କେମିତି କ'ଣ ହେଇଛି?
ଆକ୍ଚୁଆଲି ଜଣା ପଡ଼ିଯାଇଥିଲା 15 ମିନିଟ୍ ଆଗରୁ କି ରେଜଲ୍ଟ ଆସିଯିବ 15-20 ମିନିଟ୍ସରେ। ତ ମୁଁ ଫୋନ୍ ବନ୍ଦ କରିଦେଇଥିଲି କି ଯଦି କଲ୍ ଆସିବ ତାହେଲେ ହେଇଯାଇଛି, ଯଦି କଲ୍ ନ ଆସିଲା ହବନି।
ତାହେଲେ ହେଇନି ଆଉ।
ତ ସେମିତି ବନ୍ଦ କରିଦେଇଥିଲି। ତ ଯେତେବେଳେ କଲ୍ ଆସିଲା, ତ ମୁଁ PDF ବି ଦେଖିନଥିଲି। ତ ରେଜଲ୍ଟ ଫୋନ୍ ଆସିଲା, ରାଙ୍କ 1 କହିଲେ, ତ ମାନେ ଏତେ ଟାଇମ୍ ବି ନଥିଲା ରିଆକ୍ଟ କରିବା ପାଇଁ, କାହିଁକିନା କନଷ୍ଟାଣ୍ଟ କଲ୍ ଆସୁଥିଲା ମିଡ଼ିଆ ଚ୍ୟାନେଲ୍ସରୁ, କୋଚିଂରୁ। ତ ଏତେ ରିଆକ୍ଟ ପ୍ରୋସେସ୍ କରିବାକୁ ବି ଟାଇମ୍ ନଥିଲା। I think ରାତି 12ଟା 1 ପରେ ରିଏଲାଇଜ ହେଲା ଟିକେ କି ଆଚ୍ଛା, ହେଇଯାଇଛି, କାହିଁକିନା
ସେଇଟା ଗୋଟେ ଫେଜ୍, ଏଇଟା ଗୋଟେ ଫେଜ୍। ଆପଣ ପାଇଗଲା ପରେ ପୁଣି ରାଙ୍କ 1, ତ ସେଇଟା ମାନେ କେତେ ବିଶ୍ୱାସ କରିବା ପାଇଁ କେତେ ଟାଇମ ଲାଗିଲା ଆପଣଙ୍କୁ? ରାତି 1:30ରେ ଯାଇକି ବିଶ୍ୱାସ ହେଲା?
I think ଏବେ ଯାଏଁ ବି ଏମିତି ଲାଗୁଛି କି 100 ମୁଁ ଏକ୍ସପେକ୍ଟ କରୁଥିଲି ଓଏସ୍ ମିଳିଯାଉ, 100 ଭିତରେ ରାଙ୍କ ଆସିଲେ। କୁହାଯାଇଥିଲା କି ଅନରିଜର୍ଭ ୱିମେନ୍ ମାନଙ୍କୁ 100 ଭିତରେ ଯଦି ରାଙ୍କ ଆସିଯାଉଛି, ତାହେଲେ ମିଳିଯିବ ଓଏସ୍। ତ ମୋତେ ସେଇ ଥିଲା କି 100ରେ ଆସିଯାଉ, ବଟ୍ ରାଙ୍କ 1 ତ ଏବେ ଯାଏଁ Out of, obviously.
out of expectation.
ଏମିତି ପାସିଂ ଥଟ୍ ଥାଏ ନା କି ରାଙ୍କ 1 ଆସିଯାନ୍ତା କି, ତ ସେମିତି ଥିଲା, ତ ଷ୍ଟିଲ୍ ସିଙ୍କିଂ ଇନ୍।
ଆଚ୍ଛା, ଲୋକ ଆପଣଙ୍କ ସଫଳ ହବାର ଜର୍ଣ୍ଣିଟା ଦେଖିଛନ୍ତି, ମାନେ ସଫଳ ହବା ପରେ ହିଁ ଲୋକ ଆପଣଙ୍କୁ ଚିହ୍ନିଲେ। ସଫଳ ହବା ପୂର୍ବରୁ ଶ୍ବେତାଶ୍ରୀଙ୍କୁ କେହି ଜାଣିନଥିଲେ, ତ ସେଇ ଜର୍ଣ୍ଣିଟା କେମିତି ଥିଲା, କମନ ଗାର୍ଲରୁ ଗୋଟେ ଓଏସ୍ ଟପ୍ପର?
I think ମୁଁ ଛୋଟବେଳୁ ପଢ଼ାରେ ଠିକ୍ ଥିଲି, ସ୍କୁଲରେ, କଲେଜରେ। ତ ଇଞ୍ଜିନିୟରିଂ ପରେ ଜବ୍ କରୁଥିଲି। ତ ମାନେ ଜବ୍ରେ ଥିଲା, ମାନେ ସାଲେରୀ, ମାନେ ଏମିତି ଲାଗୁଥିଲା କି I was just working for money, as such job satisfaction କିଛି ନଥିଲା। ତ ଏମିତି ଭାବୁଥିଲି କି କୋଉ ଆଉ ଅଲଗା ସେକ୍ଟରରେ ଯାଇ ହବ, ଯୋଉଥିରେ କିଛି କରିବାକୁ ମତେ ମିଳିବ। ତ ସେଇଟା ହିଁ ଆଇଡିଆ ନେଇକି ମୁଁ ଦେଖୁଥିଲି ଆଉ କ'ଣ କ'ଣ କରିହବ। ତ ସେତେବେଳେ ସିଭିଲ୍ ସର୍ଭିସେସ୍ ଆସିଥିଲା ମାଇଣ୍ଡରେ। ତ ଜବ୍ ଛାଡ଼ିବା ଟିକେ ଡିଫିକଲ୍ଟ ଥିଲା। ଇନିସିଆଲି ପ୍ୟାରେଣ୍ଟସ୍ ଏତେ ମାନେ ସପୋର୍ଟିଭ ନଥିଲେ, କାହିଁକିନା ଜବ୍ ପଇସା, ମାନେ ମନ୍ଥଲି ଇନକମ୍ ଛାଡ଼ିକି ଅନଏମ୍ପ୍ଲଏଡ୍ ରହିକି ପ୍ରିପେୟାର କରିବା ଟିକେ ଡିଫିକଲ୍ଟ ଥିଲା। ବଟ୍ ୱିଥ୍ ଟାଇମ୍ ପ୍ୟାରେଣ୍ଟସ୍ ମାନେ I think support ତ ବହୁତ ଥିଲା, ଫାଇନାନ୍ସିଆଲ, ଇମୋସନାଲ ସବୁ ସପୋର୍ଟ।
କେବଳ ଜବ୍ ସାଟିସ୍ଫାକ୍ସନ ମିଳିଲାନି ବୋଲି ଓଏସ୍ ପାଇଁ ଆପଣ ଟ୍ରାଏ କଲେ ନା ଏମିତି ଆଗରୁ ମାଇଣ୍ଡ ମେକଅପ୍ କରିଥିଲେ କି ମୁଁ ଓଏସ୍ ଦେବି ଯାହା ବି?
ନା, କେବେ ବି ଡ୍ରିମ୍ ନଥିଲା। ସିଭିଲ୍ ସର୍ଭିସେସ୍ କେବେ ବି ଡ୍ରିମ୍ ନଥିଲା। ଏମିତି ସାଙ୍ଗମାନଙ୍କଠୁ ଶୁଣିଥିଲି, ବଟ୍ ଡ୍ରିମ୍ ନଥିଲା। ତ ସେ ମାନେ ଫର୍ଷ୍ଟ ଥଟ୍ ଆସିଥିଲା ସିଭିଲ୍ ସର୍ଭିସେସରୁ, କାହିଁକି ନା ମତେ ପ୍ରାଇଭେଟ ସେକ୍ଟର ଜଣା ମାନେ କରିବାର ନଥିଲା କି 2-3 ବର୍ଷ ଦେଲି ପ୍ରାଇଭେଟ ସେକ୍ଟରକୁ ଡଜଣ୍ଟ ମିନ୍ କି ମୋ ରେଷ୍ଟ ଅଫ୍ ଲାଇଫ୍ ବି ସେଇଠି ରୁହେ। ତ ଏମିତି ଦେଖୁଥିଲି, ତ ଆଇଡିଆ ଗୋଟେ ଆସିଲା କି ସିଭିଲ୍ ସର୍ଭିସ, କାହିଁକିନା ମୁଁ ପାଠରେ ବି ଭଲ ଥିଲି, କିଛି ସୋସାଇଟିକୁ ବି କିଛି କଣ୍ଟ୍ରିବ୍ୟୁଟ କରିବାକୁ ମିଳିବ। ମାନେ ମୋ strength plus desire, I think, sort of matched civil services ତ।
ଆଚ୍ଛା, ପ୍ରାଇଭେଟ ଜବ୍ କଣ କରିଥିଲେ ଆପଣ?
ମୁଁ ଏସ୍ଏପି କନସଲଟାଣ୍ଟ ଥିଲି ଆଇବିଏମ୍ ଇଣ୍ଡିଆରେ। ତାପରେ ଚେଞ୍ଜ ବି କରିଥିଲି। ତ ସେଇଟା ମାନେ ଏସ୍ଏପି ଏଜ୍ ଏ ମାନେ ଟେକ୍ନୋଲୋଜି ବହୁତ ଏବେ ରାଇଜିଂ ସେକ୍ଟର। ତ ଇଣ୍ଟରଭ୍ୟୁରେ ବି ମୋତେ ବହୁତ ମାନେ ଗ୍ରିଲ୍ କରିଥିଲେ କି ଏସ୍ଏପି ଏତେ ଭଲ ଟେକ୍ନୋଲୋଜି, କାହିଁକି ଛାଡ଼ିକି ଆସିଛ? Don't you have an American dream message? ତ ସେଇଟା ଥିଲା। ବାକି ଯଦି ମାନେ ମାଇଣ୍ଡରେ କିଛି ଅଛି, ତ I think ଗୋଟେ ଲିପ୍ ଅଫ୍ ଫେଥ୍ ନେବା ଦରକାର।
But strong determination was to serve own land.
ହଁ, ମାନେ ଯୋଉ ସୋସାଇଟିରେ ବଡ ହେଇଛି, ଅବଭିୟସଲି ଆମେ ସିଷ୍ଟମ ବିଷୟରେ ଏତେ କମ୍ପ୍ଲେନ କରନ୍ତି। Instead of complaining, then be there and କିଛି ଯଦି ଚେଞ୍ଜ କରିହବ ଗ୍ରାଉଣ୍ଡ ଲେଭେଲରେ, ବଡ ଲେଭେଲରେ ତ already.
So you came forward to serve rather than complaining.
ହଁ, ସର୍ଭ ଏଜ୍ ଇନ୍ ସି କି ଯଦି ଅଥରିଟି ଅଛି, କିଛି ଥାଏ ନିଜ ପାଖରେ, କିଛି ପାୱାର ଥାଏ କି ଚେଞ୍ଜ କରିହବ। ତ ସେଇ ଅଥରିଟି I think ଏମିତି ଆଉ କିଛି ଇଏରେ ତ ମିଳିବନି କି ଟୁ ବ୍ରିଙ୍ଗ ଏ ଚେଞ୍ଜ। ତ I think civil services ତା ପାଇଁ ଆପ୍ଟ।
ଆଚ୍ଛା, ଏତେ ସରକାରୀ ଆମର ଚାକିରି ଅଛି, ଆଉ କୋଉଥିରେ ବି ଚାନ୍ସ ନଥିଲା କି ଏଇ ଚେଞ୍ଜଟା ଆପଣ ଆଣିପାରିବେ? Only OAS was there?
I think ଆଡମିନିଷ୍ଟ୍ରେସନରେ, I think IAS OAS ରେ ଆଡମିନିଷ୍ଟ୍ରେସନରେ ହିଁ ଆମେ ଡାଇରେକ୍ଟଲି ଯାଉ। ବହୁତ ସାରା ଆମ ପାଖରେ ଡିସିଜନ ମେକିଂ ପାୱାର ଆସିଯାଏ, ଅଥରିଟି ଆସିଯାଏ। ତ I think ସେଇଟା ହଉଛି ଗୋଟେ ଦେଇଦିଏ କି you can take good decisions. Plus ଆମେ ଏତେ ପଢିଥାଉ ପ୍ରିପାରେସନ ଷ୍ଟେଜରେ କି ସବୁ ଆସ୍ପେକ୍ଟ ସୋସାଇଟିର, ମାନେ ସୋସାଇଟାଲ ଯୋଉ ଇସ୍ୟୁଜ ଅଛି, ପ୍ରୋବ୍ଲେମ୍ସ ଅଛି, କ'ଣ ଚାଲିଛି, ଏନଭାରମେଣ୍ଟ, ସବୁ ଆସ୍ପେକ୍ଟ ଜଣା, ଗୋଟେ ବେସ୍ ବନିଯାଇଥାଏ। ପ୍ଲସ୍ ଟ୍ରେନିଂ ହୁଏ, ତ ଗୋଟେ ହୋଲ୍ ଆଇଡିଆ ଆସିଯାଏ। I think better serve କରିବା ଇଜି ହେଇଯାଏ, କାହିଁକିନା ନଲେଜ ଥାଏ। ବାକି ଜବ୍ସରେ ଏତେ ନଲେଜ ନଥାଏ କି କ'ଣ ଚାଲିଛି, ଇସ୍ୟୁ କ'ଣ। ତ I think ଏଇଟା ବେଟର, ଯଦି କିଛି ଚେଞ୍ଜ ଆଣିବାର ଅଛି ଆଡମିନିଷ୍ଟ୍ରେସନ ଥ୍ରୁରେ, Civil services.
You should go for civil service. ଆଚ୍ଛା ମ୍ୟାଡାମ, ଏ ଜର୍ଣ୍ଣିରେ ଆପଣଙ୍କ ଷ୍ଟ୍ରାଟେଜି କ'ଣ ଥିଲା?
ଜବ୍ ଛାଡ଼ିଲା ପରେ ମୁଁ ପ୍ରିପେୟାର କଲି। ୟୁଜୁଆଲି ବହୁତ ସାରା ଲୋକମାନେ ଜବ୍ ୱିଥ୍ ଜବ୍ ପ୍ରିପେୟାର କରନ୍ତି, ତ ସେମାନଙ୍କୁ ଏତେ ଟାଇମ୍ ମିଳେନି ପଢିବାକୁ। ତ ସିନ୍ସ ମୋ ପାଖରେ କିଛି ନଥିଲା, ଫୁଲ୍ ଡେ ମୁଁ ଫ୍ରି ଥିଲି, ତ ମେକ୍ ସିଓର କରିଥିଲି I sleep 8 hours a day. Sleep ମୋ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ।
Rest is necessary.
ୱାନ୍ସ 8 ଆୱାର୍ସ ସ୍ଲିପ୍ ହେଇଗଲା, ତ ମୋ ପାଖରେ ଆହୁରି 16 ଆୱାର୍ସ ଅଛି। ତ ଇଫେକ୍ଟିଭ ଷ୍ଟଡି ଯଦି 10 ଆୱାର୍ସ ମୁଁ ବସିଲି ପଢ଼ାରେ, ତ 8 ଆୱାର୍ସ ଇଫେକ୍ଟିଭ ଷ୍ଟଡି ହେଇପାରିଲା, ବାକି 2 ଆୱାର୍ସ ଟିକେ ଏପଟ ସେପଟ ହେଇଯିବ। ତ ମେକ୍ ସିଓର କରେ କି 8 ଆୱାର୍ସ ହଉ, ତାପରେ ବାକି 8 ଆୱାର୍ସ କିଛି ବି କିଛି ଦେଖିଲି କି ସ୍ପେଣ୍ଡ ଟାଇମ୍ ପେରେଣ୍ଟସ୍ଙ୍କ ସହିତ, ଫ୍ରେଣ୍ଡସ୍ଙ୍କ ସହିତ। ଆଉ ଏଇଟା ଗୋଟେ ମୋ ମନରେ ଥିଲା କି ଯେତିକି ଟାଇମ୍ ମୁଁ ପ୍ରିପାରେସନରେ ଦଉଛି, ଏମିତି ନୁହେଁ କି civil service should be my life, କି ଏମିତି ନୁହେଁ କି ପୁରା ସବୁ କିଛି ଛାଡିକି ଗୋଟେ ରୁମରେ ବସିକି, ସେମିତି ନଥିଲା। ବହୁତ ସାରା ଲୋକ କରନ୍ତି।
ଏଇଟା ଗୋଟେ ବଢିଆ ମେସେଜ ଦେଲେ ଆପଣଙ୍କୁ ଯେ ସିଭିଲ ସର୍ଭିସ ପାଇଁ ମାନେ ପୁରା ଡିଟରମିନେଣ୍ଟ ହେଲା ମାନେ କି ପୁରା ଲାଇଫ ଟା ହିଁ ସେଥିରେ ସରିଯିବ ଭାବିବା କଥା ନୁହଁ।
ସେୟା, କାହିଁକି ନା ଏମିତି ହୁଏ, ମାନେ not ନେସେସରିଲି ସମସ୍ତଙ୍କ ସହିତ, ବହୁତ ସାରା ପିଲାଙ୍କ ସହିତ ବି ହୁଏ, ସିକ୍ସ ଆଟେମ୍ପ୍ଟ ପରେ ବି କ୍ଲିୟର ହୁଏନି।
କିନ୍ତୁ ମାଇଣ୍ଡ ଫ୍ରେଶ କରିବା ପାଇଁ ଫ୍ୟାମିଲି ସାଙ୍ଗେ, ଫ୍ରେଣ୍ଡ ସାଙ୍ଗେ ଟିକେ ହ୍ୟାଙ୍ଗ ଆଉଟ୍ କରିବା ଦରକାର ନା କଣ?
ଦରକାର। ହଁ, ଅବଭିୟସଲି, କାହିଁକି ନା 6 ଇୟର୍ସ ପରେ ଯଦି ନହେଲା, ଏମିତି ନ ଲାଗୁ କି ଆରେ ହଁ, ମାନେ ଯୋଉ 10 years, youthful years ମୁଁ କରିଦେଲି, କାହାକୁ ଜାଣିନି, କିଛି ନାହିଁ।
I lose. Maximum things of lost.
ତ I think ସେଇଟା ହବା କଥା ନାହିଁ। ଯେମିତି ଗୋଟେ ଜବ୍ ଭଳିଆ ଟ୍ରିଟ୍ କର, ଯେମିତି ଜବ୍ 9-10 ଆୱାର୍ସ କଲ, then rest hours is your own time. ତ I think ସେମିତି 8 ଆୱାର୍ସ, 10 ଆୱାର୍ସ ପଢ and then rest 8 hours relax କି କାହା ବି ମାନେ ଯାହା ବି କରିବା କଥା କର। I think that is very important. ଫ୍ରେଣ୍ଡସକୁ time ଦିଅ, ସୋସିଆଲ ଗ୍ୟାଦରିଂ ଫଙ୍କସନକୁ ବି ଆଟେଣ୍ଡ କର। ଏତେ I think too much ଯେତେବେଳେ ବେଶୀ ନେଇଗଲେ ନା।
କ୍ଲମଜି ହେଇଯିବାଟା ଉଚିତ ନୁହଁ। ଯେ ପୁରା ନିଜକୁ ଫୋର୍ସ କରିକି ମୁଁ ପ୍ରିପେୟାର ହିଁ କରିବି, ଆଉ କିଛି କରିବିନି, ତ ସେଇଟା କରିବା କଥା
I think ସେଇଟା କଲେ ଆହୁରି ପ୍ରେସର ବି ବଢିଯାଏ କି ଏତେ ଭଲସେ ପ୍ରିପାରେସନ ହେଇପାରିବନି। ମାଇଣ୍ଡ ଫ୍ରେଶ ରହିବା ଦରକାର, କାହିଁକି ନା ବହୁତ ସାରା ଜିନିଷ ପଢିବାକୁ ଅଛି। ତ that is, I think, one thing ଲୋକଙ୍କୁ କରିବା ଦରକାର, ବହୁତ ପିଲା କରନ୍ତିନି। ଟୁ ମଚ୍ ପ୍ରେସର ନେଇକି I think mental health ବି ଖରାପ ହୁଏ, ତ ସେଇଟା କରିବା କଥା ନୁହଁ ଇନ୍ my opinion. ବାକି
ଆଚ୍ଛା, ଏଇ ଟାଇମରେ ତ ଆଂଜାଇଟିଟା ଡେଭଲପ କରିଯାଏ ଅଧିକ ପିଲାଙ୍କର, ଯୋଉ କହିଲେ କି ମେଣ୍ଟାଲ ହେଲ୍ଥଟା, ତ ସେଇଟା ଡିଷ୍ଟର୍ବ ହୁଏ, ତ ସେଇଟାକୁ କେମିତି ଆପଣ ମ୍ୟାନେଜ କରିଥିଲେ?
I think anxiety ତ ହବ ହିଁ, କାହିଁକି ନା ଏକ୍ଜାମ ଏତେ ଅନପ୍ରେଡିକ୍ଟେବଲ। ଇଭେନ୍ ବହୁତ ପଢିକି ବି ସିଓର ନଥାଉ କି ରେଜଲ୍ଟ ଭଲ ହବ କି ନାହିଁ। Even I was not sure. ମୁଁ ଗୋଟେ ଏମିତି ରଖିଥିଲି, ମାଇଣ୍ଡରେ ଥିଲା ଗୋଟେ ଯୋଉ ଆଉଟକମ୍ କି ନ ହେଇ ବି ପାରେ ଆଉ ମତେ ପ୍ରିଲିମ୍ସ ନେକ୍ସଟ ଦବାକୁ ପଡିପାରେ। ୱାନ୍ ୱିକରେ ଥିଲା, ଏବେ ତ ଇଏ ହେଇଗଲା।
Hopefully you cracked it.
ହଁ, I cracked it, ତ ମତେ ଆଉ ଦବାକୁ ପଡୁନି। ତ ସେଇଟା ତ ସବୁବେଳେ ରହିବ, ନେଗେଟିଭ ଫିଲିଂ ଥିବ, ବଟ୍ I think ନିଜ ଭିତରେ ଗୋଟେ ସେନ୍ସ ଅଫ କନଫିଡେନ୍ସ ଆଉ ଫେଥ୍ ରହିବାର ଅଛି କି ଆଚ୍ଛା, ମୁଁ ଯଦି ଚୁଜ୍ କରିଛି ତ I be at it, ମୁଁ ପଢିବି and enough, I think, hard work, ଟିକେ ସ୍ମାର୍ଟ ୱାର୍କ ବି ଦରକାର। ଏମିତି ନୁହେଁ କି ଗୋଟେ ଜିନିଷ ପଢି ଚାଲିଛି, ସେମ୍ ମିଷ୍ଟେକ୍ ଯଦି ହଉଛି ବାର ବାର ରିପିଟ୍ କରି ଚାଲିଛି ଆଉ ମୁଁ ଦେଖୁନି କି ଆଉ କିଏ କ'ଣ କରୁଛି କି ଟପ୍ପର କ'ଣ କରୁଛି କି ଟପ୍ 10ରେ ଯୋଉମାନେ ତାଙ୍କ ପେପର କିଛି ଦେଖୁନି, କାହାଠୁ ଗାଇଡିଂ ନଉନି, ବଟ୍ ସେଇଆ ପଢି ଚାଲିଛି। ଯେମିତି ବହୁତ ସାରା ଛୁଆ ଥାନ୍ତି, ବାର ବାର ଫେଲ୍ ହେଇକି ସେଇଆକୁ ମାନେ କିଛି ଚେଞ୍ଜ କରନ୍ତିନି। I think that is very necessary. ଯଦି ଏଙ୍ଗଜାଇଟି ଅଛି, ଜଣା ପଡୁନି କ'ଣ ଚେଞ୍ଜ କରିବି, I think ଫ୍ରେଣ୍ଡସ୍ଙ୍କଠୁ କି କୋଉ ମେଣ୍ଟରଙ୍କଠୁ ଟିକେ ମାନେ ହେଲ୍ପ ନିହାତି ଦରକାର, କାହିଁକି ନା କୋଚିଂ ବହୁତ ସାରା ପିଲା ନେଇପାରନ୍ତିନି, ସଚ୍ ଫାଇନାନ୍ସିଆଲ ଇସ୍ୟୁ ଥାଏ। ତ କୋଉ ଏମିତି ମେଣ୍ଟର୍ସ ବି ବହୁତ ସାରା ଅଛନ୍ତି ଯୋଉ ବହୁତ କମ ପଇସାରେ ସେମାନେ 1-2 ଥାଉଜେଣ୍ଡ ରୁପିଜରେ ସେମାନେ ଗାଇଡ କରିଦିଅନ୍ତି। ତ ସେମିତି I think once in a while କୋଉ ମେଣ୍ଟରଙ୍କଠୁ ଗାଇଡ
ନାଇଁ, ସମସ୍ତେ ସେ ସ୍କୋପ ଟା ପାଆନ୍ତିନି ନା ଯେ good mentor is necessary, good friends are necessary. ତ ସେ ମାନେ ଏନଭାରନମେଣ୍ଟ ଟା ମିଳେନି ଜେନେରାଲି ଆମକୁ ତ।
I think ଏବେ ଟେଲିଗ୍ରାମ ଚ୍ୟାନେଲ୍ସରେ ବହୁତ ସାରା ଗ୍ରୁପ ହେଇଯାଏ, ତ I think ସେଇଠୁ ଯଦି ୱାନ୍ସ ଇନ୍ ୱାଇଲ୍ କାହା ସହିତ କଥା ହେଇକି, ତ ଗୋଟେ ଯଦି ଗ୍ରୁପ ଏମିତି ନୁହେଁ କି ପୁରା ଗୋଟେ ଗୋଟେ ଛୁଆ ସହିତ କି ଦିଟା କାହା ସହିତ କଥା ହେଇକି ଯେ ଜାଣିହବ କି ଅଲରେଡି କ୍ଲିୟର କରିଛି, କିଛି ଷ୍ଟ୍ରାଟେଜି ଯଦି ନେଇହବ, I think that should be done.
Vast group ଦରକାର ନାହିଁ।
ଟିକେ କଣ୍ଟାକ୍ଟ ରହିବାର ଅଛି। ଏମିତି ଜିରୋ ଏକ୍ସପୋଜର ସହିତ କଲେ ମାନେ ଜଣା ହିଁ ପଡିବନି ନା ବାକି ପିଲାମାନେ କଣ କରୁଛନ୍ତି, ତ ନିଜର ଭୁଲ ହିଁ ଜଣା ପଡିବନି। I think ସେଇଟା ଟିକେ କଣ୍ଟାକ୍ଟ ରହିବାର ଅଛି।
ଆଚ୍ଛା Madam, too much opinion is also dangerous, ଯେ ଗୋଟେ ପିଲାକୁ ଯଦି ସେ ସବୁଆଡୁ ଓପିନିଅନ ନେବ ତ ତାକୁ ବାଇସ୍ଡ ହେଇଯିବ ସେ। ତ ଏଇ ଟାଇମରେ ମାନେ ରାଇଟ୍ ଓପିନିଅନ କେମିତି ଆମକୁ ଚଏସ୍ କରିବାର ଅଛି, ଯେ ଏଇ ଲୋକଟି କହୁଛି ଆମକୁ ଠିକ କଥା କହୁଛି, ଆନାଲିସିସ୍ କ୍ୟାପାବିଲିଟିଟା କେମିତି ଆସିବ ପିଲାଙ୍କର?
I think ଯେତେବେଳେ ଡିସିଜନ ନଉଛ ସିଭିଲ ସର୍ଭିସେସ୍ ପାଇଁ, ଗୋଟେ ସେନ୍ସ ଅଫ କନଭିକ୍ସନ ରହିବାର ଅଛି କି ଏଇଆ କ୍ୱେଶ୍ଚନ୍ସ ଅଛି, ଏତିକି ସିଲେବସ୍ ଅଛି, ମତେ ଏତିକି ପଢିବାର ଅଛି। ଗୋଟେ ସେନ୍ସ ଅଫ ଫେଥ୍ ଆଉ କନଫିଡେନ୍ସ ରହିବାର ଅଛି ଭିତରେ। ଏମିତି ବେଶୀ ଫ୍ରାଜାଇଲ ମାଇଣ୍ଡ ହେଲେ you won't be able, କାହିଁକିନା ବହୁତ ସାରା କୋଚିଂ ବାଲା କହିବେ କି କୋଚିଂ ନେଇଯାଅ, କି ଟପର କହିବେ କି କୋଚିଂ ନିଅନି, ବିନା କୋଚିଂରେ ପଢ। ତ ଗୋଟେ ମାନେ ନିଜ ଭିତରେ ଗୋଟେ ଡିସାଇସିଭନେସ୍ ରହିବାର ଅଛି କି ଯଦି ମୁଁ ନେଇଛି, ମାନେ ଡିସିସନ ନେଇଛି, I be at it. ଭୁଲ ହଉଛି ମାନେ ମୁଁ ଠିକ କରିବି।
Okay, I'll rectify it.
ହଁ।
ପଜିଟିଭ ସେନ୍ସଟା।
ପଜିଟିଭ, ହଁ, ପଜିଟିଭ ମାଇଣ୍ଡ ସେଟ୍ ରଖିକି। ବେଶୀ ନେଗେଟିଭ ଥଟ୍ସ ମାନେ ଆସେ, ଅବଭିୟସଲି ନେଗେଟିଭ ଥଟ୍ସ ତ ମାନେ ଆସିବ, ବଟ୍ ଟ୍ରାଏ କର। ବଟ୍ ଡିଫିକଲ୍ଟି, ମାନେ ଜର୍ଣ୍ଣି ବହୁତ ଡିଫିକଲ୍ଟ, ଅପ୍ସ ଆଣ୍ଡ ଡାଉନ୍ସ ରହିବ, ବଟ୍ ବି ଆଟ୍ ଇଟ୍, ମାନେ don't give up. ମାନେ ମିଡିଲରେ ଗିଭ୍ ଅପ୍ କରିବା ଭଲ ନୁହେଁ। ତ ଟ୍ରାଏ, ଥିଙ୍କ ହେଇପାରିବ। ଏତେ ବି ଟଫ୍ ନୁହେଁ ଏକ୍ଜାମ ଯେତେ ହାୱା ଅଛି। ମାନେ ଓକେ, ଏକ୍ଜାମ ଗୋଟେ ତ ପଢିଲେ ହେଇଯିବ। ବହୁତ ସାରା ପିଲା ନେସେସରି ଜିନିଷ ହିଁ କରନ୍ତିନି। ମାନେ କ୍ଲାସେସ୍ ଆଟେଣ୍ଡ କରନ୍ତି, ସମସ୍ତଙ୍କ କଥା ଶୁଣନ୍ତି, ଯୋଉଟା ନେସେସରି, ଯୋଉଟା ସମସ୍ତଙ୍କୁ କରିବା କଥା, ବହୁତ ବେସିକ ଜିନିଷ ହିଁ କରନ୍ତିନି। I think ସେଇଠି ହିଁ ଫେଲ୍ ହେଇଯାଆନ୍ତି ବହୁତ ସାରା ପିଲା। ବେସିକ ଜିନିଷ ହିଁ କଲେ I think rank first ନା ଆସିଲେ ବି ଆସିଯିବ ଯୋଉଥିରେ ତମକୁ
ଆଚ୍ଛା, ମାନେ କମ୍ପାରେଟିଭ ମାଇଣ୍ଡ ଟା ରଖିବା ଦରକାର ଯେ ମୋର ରାଇଟିଂ ଟା କଣ, ଅନ୍ୟମାନେ କେମିତି ଲେଖୁଛନ୍ତି, ସେଇଟା ଟିକେ ଷ୍ଟଡି କରିବା ଦରକାର।
ଅନ୍ୟମାନେ କେମିତି, at least କାହିଁକିନା ଜଣା ପଡିବ ନା କି ଯଦି ଜଣଙ୍କୁ ଭଲ ରାଙ୍କ ଆସୁଛି ତ ସିଏ କେମିତି ଲେଖିଛି, ତ କିଛି ତ ଗୋଟେ ଥିବ।
କିଛି ତ ଡିଫରେନ୍ସ ବି
ଥିବ, ମାନେ ଯୋଉଥିପାଇଁ ରାଙ୍କ ଆସିଛି। ତ I think ସେଇଟା ମୁଁ ସବୁବେଳେ କରୁଥିଲି। ଯୋଉ ୟୁପିଏସସି ଟପ୍ପର ସବୁ ଅଛନ୍ତି, ମୁଁ ତାଙ୍କ କପିଜ ବହୁତ ଦେଖେ। ତ କିଛି ଏକ୍ଜାମ୍ପଲ୍ସ ଉଠେଇ ନବ, ମାନେ take inspiration from it. Copy ମାନେ ଡାଇରେକ୍ଟ କପି ଆନ୍ସର୍ସ କର ନା, but take inspiration from it, କାହିଁକିନା ଅବଭିୟସଲି ଯୋଉମାନେ ରାଙ୍କ ପାଇଛନ୍ତି ତାଙ୍କ ନଲେଜ କାଫି ଥାଏ। ୟୁପିଏସସି କଥା ବି କହୁଛି। ତ ମାନେ ସେଇଗୁଡାକ ଯଦି ଆମେ ନିଜେ ଆନ୍ସର୍ସରେ ବି ଏମୁଲେଟ୍ କରିବା ତ ମାର୍କସ ଭଲ ଆସିବ। I think ମୋ ଏକ୍ଜାମ୍ପଲ, କାହିଁକିନା ମୁଁ ଶ୍ରୁତି ଶର୍ମା ଜଣେ ଟପ୍ପର ଅଛନ୍ତି ୟୁପିଏସସି ର, ତ ମୁଁ ତାଙ୍କୁ ବହୁତ ଫଲୋ କରେ। I think ethics ଏଗୁଡ଼ା ପେପର୍ସ ଅଛି ଜିଏସ୍ ରେ, ତ I think ସେଇଗୁଡାକ ମତେ ହେଲ୍ପ କରିଥିବ ବେଶୀ ମାର୍କ ମେନ୍ସରେ ଆଣିବା ପାଇଁ। ତ ଟପ୍ପର କପିଜ I think ବହୁତ ଇମ୍ପୋର୍ଟାଣ୍ଟ ଦେଖିବା କି।
ତାହେଲେ ସେ ଆପଣଙ୍କ ରୋଲ ମଡେଲ କି?
ରୋଲ ମଡେଲ ଏମିତି ସଚ୍ ନୁହେଁ, ରୋଲ ମାନେ ଆନ୍ସର୍ସ, କାହିଁକିନା ଅବଭିୟସଲି ଜଣେ ରାଙ୍କ 1 ଯଦି ଆଣିଛି ତ କିଛି ତ ଥିବ, ମାନେ she is doing differently, ତ if you can then.
ଏମିତି ଆପଣ କେତେ ଜଣ ଟପର୍ସକୁ ଫଲୋ କରୁଥିଲେ କି ଯୋଉମାନେ ୟୁପିଏସସି କ୍ରାକ୍ କରିଛନ୍ତି?
ହଁ, ସେମିତି ଡିଫରେଣ୍ଟ ଡିଫରେଣ୍ଟ ସବଜେକ୍ଟସ ଅଛି, ତ ଯୋଉଥିରେ କାହାର ବହୁତ ଭଲ ମାର୍କ ଅଛି ମୁଁ ତାଙ୍କୁ ଇଏ କରେ। ଏଥିକ୍ସରେ ମୁଁ ଶ୍ରୁତି ଶର୍ମାଙ୍କର କପିଜ ଗୁଡାକ ବହୁତ ଫଲୋ କରିଥିଲି। ସେମିତି ଆନ୍ଥ୍ରୋପୋଲୋଜିରେ ବି ଜଣେ ଥିଲେ ଅମିତ ସାର୍, ତାଙ୍କ ନାଁ ଏତେ ପ୍ରପର ମନେ ନାହିଁ, ତ ତାଙ୍କୁ ହିଁ ମୁଁ ତାଙ୍କ ଆନ୍ସର୍ସ ବି ବହୁତ ଦେଖେ। ତ ସେମିତି ବହୁତ ସାରା ଟପର୍ସ ଅଛନ୍ତି, 1 ଟୁ 10 କି 1 ଟୁ 50ରେ କାହାର ବି ଉଠେଇକି, କପିଜ ଗୁଡାକ ବହୁତ ଆଭେଲେବଲ ଥାଏ ଇଣ୍ଟରନେଟରେ, ତ କାହାଠୁ ବି ଉଠେଇକି ଦେଖିକି try
ଆଚ୍ଛା, ଗୋଟେ କମନ ଫିୟର ଥାଏ ପିଲାଙ୍କ ଭିତରେ କି ଗ୍ରାମାଟିକାଲ ମିଷ୍ଟେକ୍ସ, ଗ୍ରାମାଟିକାଲ ମିଷ୍ଟେକ୍ସ ଯୋଗୁ ମାର୍କ କଟିଯାଏ। ତ ଏମିତି ମାନେ କିଛି ଅଛି ଯେ ଗ୍ରାମାଟିକାଲ ମିଷ୍ଟେକ୍ସ ଯୋଗୁ ହିଁ ମାର୍କ କିଛି ମ୍ୟାଟର କରେ, ମାନେ ଫ୍ଲକ୍ଚୁଏଟ କରେ ଆପଣଙ୍କ ହିସାବରେ?
ଏତେ ମ୍ୟାଟର କରେ I think ବହୁତ ଯଦି ଗ୍ରାମାଟିକାଲ ମିଷ୍ଟେକ୍, ଇଂଲିଶ ବିଲକୁଲ ମାନେ ବୁଝା ପଡୁନଥିବ, ସେଣ୍ଟେନ୍ସ ବୁଝା ପଡୁନଥିବ ଟିଚରକୁ ଯିଏ କପି ଚେକ୍ କରୁଛି, I think ସେତେବେଳେ ପ୍ରୋବ୍ଲେମ ହେଇଥାଏ। ଛୋଟ ମୋଟ is and ଆର୍ ରେ I think ସେମାନେ ଏତେ ଦେଖନ୍ତିନି। ମାନେ ମେନ୍ କଣ୍ଟେଣ୍ଟ ଥିବାର ଅଛି। ସେମାନଙ୍କୁ, ପ୍ରଫେସରକୁ ଏତିକି କନଭିନ୍ସ ହବାର ଅଛି କି ୟାକୁ ଜଣା ଅଛି, ମାନେ ଯୋଉ କ୍ୱେଶ୍ଚନ ପଚରା ହେଇଛି ତାକୁ ଆନ୍ସର୍ସ ଜଣା ଅଛି, ତାର ଆପ୍ଲିକେସନ ଜଣା ଅଛି, ତ I think marks ମିଳିଯିବ। ଇଂଲିଶ ଏତେ ବି ଓଡ଼ିଶା ସିଭିଲ ସର୍ଭିସେସରେ ସେମାନେ ଏବେ ବହୁତ ଇମ୍ପୋର୍ଟାନ୍ସ ଦଉଛନ୍ତି ଓଡ଼ିଆକୁ ଏଜ ଏ ଲାଙ୍ଗୁଏଜ। ତ ଇଂଲିଶ ଯଦି ଓକେ ଅଛି, ମାନେ ବହୁତ ଭଲ ନୁହେଁ, ତ ଦେନ୍ ସେଟା ବି।
ଯଦି ଓଡ଼ିଆରେ କନଫିଡେଣ୍ଟ ଅଛନ୍ତି, ଓଡ଼ିଆରେ ଷ୍ଟ୍ରଙ୍ଗ ଅଛନ୍ତି, ଓଡ଼ିଆରେ ହିଁ ଟ୍ରାଏ କରନ୍ତୁ।
ହଁ, ଓଡ଼ିଆରେ, ଓଡ଼ିଆ ମିଡିୟମ ଅଛି ଅବଭିୟସଲି, ଓଡ଼ିଆରେ ଲେଖି ବି ପାରିବେ, ଇଣ୍ଟରଭ୍ୟୁ ବି ଓଡ଼ିଆରେ ଦେଇପାରିବେ।
ତ ଏମିତି କିଛି କମ୍ପଲସରି ନାହିଁ ଯେ ଆମକୁ ଇଂଲିଶରେ ହିଁ କରିବାର ଅଛି।
ହଁ, ଓଡ଼ିଆ ମିଡିୟମରେ ବି ବହୁତ ସାରା ପିଲା ଦିଅନ୍ତି।
ଆଚ୍ଛା, ବହୁତ ପିଲା ମେଡିଟେସନ, ୟୋଗା ଆଉ ଅଲଗା କିଛି ଆକ୍ଟିଭିଟିଜ ର ହେଲ୍ପ ନିଅନ୍ତି। ତ ଆପଣଙ୍କୁ କିଛି ହେଲ୍ପ କରିଛି ସେ ସବୁ activities?
I think I used to run. ମତେ ମୁଁ ଛୋଟ ବେଳୁ I used to take this job ବେଳେ ବି 5 କିଲୋମିଟର ରନ୍ସରେ ମୁଁ ପାର୍ଟ ନିଏ। ତ ସେଇଟା I think ଟିକେ ଫିଜିକାଲି ଆକ୍ଟିଭ ହବା, କାହିଁକି ନା ଏତେ ପୁରା ଘରେ ବସିକି ଗୋଟେ ରୁମରେ ପଢିବା I think body ପାଇଁ ବି ଖରାପ, ମାଇଣ୍ଡ ପାଇଁ ବି ଖରାପ। କିଛି ବି ଯୋଉଟା ମାଇଣ୍ଡକୁ ଫ୍ରେଶ କରୁଥିବ କି ବଡିକୁ।
ମାନେ ଷ୍ଟ୍ରେସ୍ ନବାର ନାହିଁ ବିଲକୁଲ, ବିନ୍ଦାସ ହେଇକି ପଢିବାର ଅଛି।
କାହିଁକି ନା କିଛି ନାହିଁ ତ ବେଶୀ ମାଇଣ୍ଡରେ ଭାବିକି ଏଟା ଟୁ ଟଫ୍ ଆନ୍ ଏକ୍ସାମ, ତ ବଢିବ ଷ୍ଟ୍ରେସ୍ ଆଉ ରେଜଲ୍ଟରେ କନଭର୍ଟ ହବନି। ତ treat it just like an exam, କୋଉ ବି ନର୍ମାଲ ଏକ୍ସାମ ଭଳିଆ ଟ୍ରିଟ୍ କର, then I think it will be easily cracked.
ଆଚ୍ଛା ମ୍ୟାଡାମ, ଆପଣଙ୍କ ଷ୍ଟ୍ରାଟେଜିଟା ଆମକୁ ଟିକେ କୁହନ୍ତୁ। ଷ୍ଟ୍ରାଟେଜି ଫାର୍ଷ୍ଟରୁ କେମିତି ଥିଲା ଆପଣଙ୍କର?
I think 7-8 hours daily ପଢୁଥିଲି। ପ୍ରିଲିମ୍ସ ପାଇଁ କହିବି କି ପ୍ରିଲିମ୍ସଟା କଟ୍ ଅଫ୍ ଏବେ କମି ଯାଇଛି ବହୁତ, ଟିକେ ଟଫ୍ ହେଇଯାଇଛି। ୟୁପିଏସସି ଏଟ୍ ପାର୍ କ୍ୱେଶ୍ଚନ୍ସ ଏବେ ଆସୁଛି। ତ ମେନ୍ ଫୋକସ୍ ରହିବା ଦରକାର କି ବେସିକ୍ ବୁକ୍ସ ଯୋଉଗୁଡ଼ାକ ଅଛି, ସମସ୍ତେ ଫଲୋ କରୁଛନ୍ତି, ଚାରି ପାଞ୍ଚଟା ଏମିତି ବୁକ୍ସ ଅଛି ସବୁ ଗୋଟେ ଗୋଟେ ସବଜେକ୍ଟ ପାଇଁ, ତ ସେଗୁଡ଼ାକ ପୁରା କମ୍ପ୍ଲିଟ୍ ହବାର ଅଛି, ସିଲେବସ୍ କମ୍ପ୍ଲିଟ୍ ହବାର ଅଛି and then give the exam। ବହୁତ ପିଲା କ'ଣ କରନ୍ତି, ବିନା ସିଲେବସ୍ ଅଧା କମ୍ପ୍ଲିଟ୍ କରିକି ଏକ୍ଜାମ ଦେଇଦିଅନ୍ତି and then maybe first step prelims clear ହେଇଯିବ, ବାକି ତାପରେ ମେନ୍ସରେ କଟିଯିବେ। ତ ଗୋଟେ ଆଟେମ୍ପ୍ଟ ୱେଷ୍ଟ ହେଇଗଲା। ଟୋଟାଲ ଆପଣଙ୍କ ପାଖରେ ଛଅଟା ଆଟେମ୍ପ୍ଟ ଅଛି, ତ ଗୋଟେ ବି ଆଟେମ୍ପ୍ଟ ୱେଷ୍ଟ ହଉଛି ମାନେ ଚାନ୍ସେସ୍ କମୁଛି। ତ I think syllabus complete କର। ଫର୍ଷ୍ଟ ଅଫ୍ ଅଲ୍ କନସେପ୍ଟ ବହୁତ ବହୁତ କ୍ଲିୟର ହବା ଦରକାର, କାହିଁକି ନା ଏଗୁଡ଼ା ସବୁ ସୋସାଇଟାଲ ସବଜେକ୍ଟ, ପଲିଟି, ହିଷ୍ଟ୍ରି, ଏଇଟା ବହୁତ ମାନେ ଡେପ୍ଥରେ ବୁଝିବା ଦରକାର। ବହୁତ ପିଲାଙ୍କର କନସେପ୍ଟ କ୍ଲିୟର ନଥାଏ, ତ ଟିକିଏ କନସେପଚୁଆଲ କ୍ୱେଶ୍ଚନ୍ସ ଆସିଲେ ସେଗୁଡ଼ା ଭୁଲ ହେଇଯାଏ। ତ କନସେପ୍ଟ କ୍ଲିୟର ହେବା ଦରକାର। ପ୍ଲସ୍ ଷ୍ଟେଟ୍ ପିସିଏସ୍ରେ, ୟୁପିଏସ୍ସିରେ ଟିକେ ଆନାଲିଟିକାଲ, ଯୋଉ ପ୍ରିଲିମ୍ସରେ ଟିକେ ଆନାଲିଟିକାଲ କ୍ୱେଶ୍ଚନ୍ସ ଆସେ, କିନ୍ତୁ ଷ୍ଟେଟ୍ ପିସିଏସ୍ରେ ବହୁତ ଫ୍ୟାକ୍ଚୁଆଲ ଆସେ। କରେଣ୍ଟ ଆଫେୟାର୍ସରେ ଡେଟ୍ ଆସିଯାଏ କି ଇୟର ଆସିଯାଏ, କୋଉ ମିନିଷ୍ଟ୍ରି, ଏମିତି ସବୁ କ୍ୱେଶ୍ଚନ୍ସ ଆସେ। ତ କରେଣ୍ଟ ଆଫେୟାର୍ସରେ ବହୁତ କରେଣ୍ଟ ଆଫେୟାର୍ସ ଅଛି, ସବୁ ତ କରିହବନି। ତ କିଛି କିଛି କରେଣ୍ଟ ଆଫେୟାର୍ସ ଯୋଉଟା PYQs, previous year questions ଅଛି, ତାକୁ ଦେଖିକି କରେଣ୍ଟ ଆଫେୟାର୍ସକୁ ଫଲୋ କରନ୍ତୁ। ଯେମିତି କିଛି କଣ୍ଟ୍ରିଜ ଭିତରେ ଏକ୍ସରସାଇଜେସ୍ ହେଇଗଲା, କୋଉ ରିସେଣ୍ଟ ସ୍କିମ୍ସ ହେଇଗଲା, ମିନିଷ୍ଟ୍ରିଜ, ଏଗୁଡ଼ାକୁ ଫଲୋ କଲେ ହେଇଯିବ। ବାକି ସବୁ କ୍ୱେଶ୍ଚନ୍ସ ଆଟେମ୍ପ୍ଟ କରିବାର ନାହିଁ। 100ରୁ 200ରୁ 200 ମାର୍କସ, ସିର୍ଫ 40 ମାର୍କସ, 42 ମାର୍କସ ଆଣିଲେ ରିଜର୍ଭ, ଅନରିଜର୍ଭ ୱିମେନ୍ ମାନଙ୍କର ହେଇଯାଉଛି ଆଣ୍ଡ ଅନରିଜର୍ଭ ମେଲ୍ ମାନଙ୍କର I think cut off ଯାଇଛି ସମ୍ 50 ଆରାଉଣ୍ଡ। ତ ବହୁତ କମ୍, 25 କରେକ୍ଟ ହେଇଗଲେ, ସିର୍ଫ 25 କରେକ୍ଟ ହେଇଗଲେ without any negative marking you are clearing the exam। So focus କର କି କୋଉଟା ଇଜି କ୍ୱେଶ୍ଚନ୍ସ ଅଛି, ସେଇଟାକୁ ଆଟେମ୍ପ୍ଟ କର। ଏମିତି ନୁହେଁ କି ସବୁ ଡିଫିକଲ୍ଟ କ୍ୱେଶ୍ଚନ୍ସକୁ ଫାଲତୁରେ ଆଟେମ୍ପ୍ଟ କରିକି ନେଗେଟିଭ ମାର୍କ ନେଇକି କିଛି ଲାଭ ନାହିଁ। କମ୍ ଆଟେମ୍ପ୍ଟ କର ଆଣ୍ଡ କରେକ୍ଟ ଆଟେମ୍ପ୍ଟ କର। I think ସେଇଟା କଲେ ପ୍ରିଲିମ୍ସ ଷ୍ଟେଟ୍ ପିସିଏସ୍ରେ ଇଜିଲି କ୍ଲିୟର ହେଇଯିବ। ତାପରେ ମେନ୍ସ ଯୋଉ ଅଛି, 3 ମନ୍ଥସ୍ ମିଳେ। ପ୍ରିଲିମ୍ସ ଆଉ ମେନ୍ସ ଭିତରେ 3 ମନ୍ଥସର ଗ୍ୟାପ୍ ଥାଏ। ସେଇଥିରେ from the first day, prelims ଯେବେଠୁ ସରିଲା, maybe take a 2 or 3 day gap, ତାପରେ I think continuously answer writing କରିବା ଦରକାର। ହେଇଥାଉ ନ ହେଇଥାଉ, ପ୍ରିଲିମ୍ସରେ ରେଜଲ୍ଟ ଟିକେ 15 to one month, 15 days to one month ନେଇଯାଏ। ତ ପ୍ରିଲିମ୍ସ ବିଷୟରେ ନ ଭାବିକି ମେନ୍ସ ଆନ୍ସର ରାଇଟିଂ କରିବା ଦରକାର। କୋଉଠୁ ବି ଏମିତି ୟୁଟ୍ୟୁବରେ ବି ବହୁତ ସାରା କ୍ୱେଶ୍ଚନ୍ସ ଫ୍ରିଲି କୋଚିଂ ମାନେ ଏମିତି ଦିଅନ୍ତି, ତ ତା ଦେହରେ ଆଇଡିଆଲ ଆନ୍ସର୍ସ ବି ଦେଇ ଦିଅନ୍ତି। ତ ନିଜେ ଆନ୍ସର ଲେଖିକି ନିଜେ ବି ଚେକ୍ କରିପାରିବ କି ଆନ୍ସର୍ସ କେମିତି ଲେଖା ହୁଏ। ତ କଣ୍ଟିନ୍ୟୁଅସ୍ ଟେଷ୍ଟ ସିରିଜ ଯଦି ନେଇ ପାରୁଛ ତ ନିଅ, ଫୁଲ୍ ଲେନ୍ଥ ଟେଷ୍ଟ, କାହିଁକିନା 250 ମାର୍କସର 3 ଆୱାର୍ସରେ କମ୍ପ୍ଲିଟ୍ କରିବାର ଅଛି। ବହୁତ ସାରା ପିଲାଙ୍କର ଆନ୍ସର୍ସ ମାନେ ଲେଖିପାରନ୍ତିନି, ଟାଇମ୍ ଏନଫ୍ ହୁଏନି। I think ଯୋଉମାନେ ରାଙ୍କ ଆଣିଛନ୍ତି, ଗୋଟେ କମନ୍ ଥିବ କି ସମସ୍ତେ ଆନ୍ସର୍ସ କମ୍ପ୍ଲିଟ୍ କରିଥାନ୍ତି। ମାନେ କ୍ୱାଲିଟି କେମିତି ବି ଥାଉ, 250ରୁ 250 ଆଟେମ୍ପ୍ଟ କରିଥାନ୍ତି। ତ ସେଇଟା ଗୋଟେ ଏଜ୍ ଦେଇଦିଏ ଓଭର ପିପଲ ଯୋଉମାନେ ଆନ୍ସର କ୍ୱାଲିଟି ବହୁତ ଭଲ ଥାଇପାରେ କିନ୍ତୁ କମ୍ପ୍ଲିଟ୍ ହିଁ କରିନାହାନ୍ତି। ତ ସେଇଠି ହିଁ ଛାଡିଗଲା, ମାନେ 20, 10 ମାର୍କସ ମାନେ ଜିରୋ ହେଇଗଲା ସେଠି। ଯଦି କିଛି ବି ଲେଖିଦେବେ, ଆଟଲିଷ୍ଟ 1-2 ମାର୍କ ତ ଦେଇଦେବେ। ତ
ତ ଏଇଟା ଆସ୍ପାଇରିଂ କ୍ୟାଣ୍ଡିଡେଟ୍ସ ନିଶ୍ଚୟ ମାଇଣ୍ଡରେ ରଖିବା ଦରକାର ଯେ 250ରୁ 250 କ୍ୱେଶ୍ଚନ୍ସ ଆପଣ ଚେଷ୍ଟା କରନ୍ତୁ ଆଟେଣ୍ଡ କରିବା ପାଇଁ।
କି ହଁ, ମାନେ କିଛି ନ ଆସୁ, ଦି ଲାଇନ, ତିନି ଲାଇନ, କିଛି
ଯାହା ବି ଆସୁଛି, but attend କରିବା ନିହାତି
ଆଟେମ୍ପ୍ଟ କରିବା ଦରକାର। କାହିଁକିନା ସେମାନେ କିଛି ବି ମାର୍କ ଦେଇପାରନ୍ତି ନା, 1 ମାର୍କ କି ହାଫ ମାର୍କ। କାହିଁକି ନା ଯେତେବେଳେ ଆପଣ ଦେଖିବେ ଏବେକା ଯୋଉ ମେନ୍ସ ମାର୍କ ଆସିଛି, ରାଙ୍କ ଆସିଛି, ବହୁତ ସାରା ଆମର ସେମ୍ ମାର୍କସ କିମ୍ବା 1 ମାର୍କରେ 10 ରାଙ୍କ ପଛକୁ ପଳେଇଛି। ତ ସେଇଟା ଗୋଟେ ମାର୍କ ବି ଏପଟ ସେପଟ।
Competition tough ହେଇଯାଉଛି।
ବହୁତ। ତ ଗୋଟେ ମାର୍କ ପାଇଁ ବି ମାନେ ଛାଡିବା କଥା ନୁହେଁ। ଯାହା ଯେତେ ମାନେ ଟୁ the end, ମାନେ 3 ଆୱାରର ଏଣ୍ଡ ଯାଏ ଯେତେ ଲେଖିପାରିବ, you should write. ଆଉ ସେଇଟା ବହୁତ ନେସେସରି। ଆନ୍ସର ରାଇଟିଂ ପିଲାମାନେ କରନ୍ତିନି, ତ 3 ମନ୍ଥସରେ ହିଁ କମ୍ପ୍ଲିଟ୍ କରିବାକୁ ଟ୍ରାଏ କରନ୍ତି। ତ ଯେତେବେଳେ ଆମେ ବିଟେକ୍ ପରେ ଷ୍ଟାର୍ଟ କରୁ, ତ ଏତେ ଏବେ ଯୋଉ ହେଇଗଲାଣି ଟେକ୍ନୋଲୋଜି, ଆମକୁ ଏତେ ରାଇଟିଂ ସ୍କିଲ୍ସ ଏତେ ନାହିଁ, ଫାଷ୍ଟ ରାଇଟିଂ ନାହିଁ। ତ I think writing ବହୁତ ଜରୁରୀ। ମାନେ ସେଇଥିରେ ହିଁ, ମେନ୍ସରେ ହିଁ ବହୁତ ପିଲା କଟିଯାଆନ୍ତି। ତ
ମାନେ ରାଇଟିଂ ପ୍ରାକ୍ଟିସ ଆଉ ହ୍ୟାଣ୍ଡ ସ୍ପିଡ ଟା
ହ୍ୟାଣ୍ଡ ସ୍ପିଡ, ଏଇ ଦିଟା ବହୁତ important. I think news paper ପଢିବା ନିହାତି ଦରକାର, କାହିଁକିନା ନ୍ୟୁଜ ପେପରରେ ବହୁତ ସାରା କି ୱାର୍ଡସ୍ ଥାଏ। ଯୋଉ କରେଣ୍ଟ ଆଫେୟାର୍ସ ଚାଲିଛି, ଏଡିଟୋରିଆଲ୍ସ ହିନ୍ଦୁର, ଦ ହିନ୍ଦୁର, ତ ସେଥିରେ ବହୁତ ସାରା ମାନେ ଅଫିସିଆଲ ଡାଟା ଥାଏ, କି ୱାର୍ଡସ୍ ଥାଏ, ଯୋଉଟାକ ୟୁଜ କରିହବ ଏଜ ଆନ୍ ଏକ୍ସାମ୍ପଲ। ତ ସେଇଟା ଗୋଟେ, କାହିଁକି ନା ଆନ୍ସର୍ସ ଯାହା ଲେଖୁଛନ୍ତି ଅଲମୋଷ୍ଟ ସମସ୍ତଙ୍କୁ same knowledge, same intelligence level। ଏଇଟା କହିହବନି କି ଯିଏ 683 ଆଉ ମୋର ରାଙ୍କ 1 କି ଲେଭେଲ ଅଫ ଇଣ୍ଟେଲିଜେନ୍ସ ଡିଫରେଣ୍ଟ। ସମସ୍ତଙ୍କର I think ଗୋଟେ ସେମ୍ ଲେଭେଲ ଅଫ ଇଣ୍ଟେଲିଜେନ୍ସ ଥାଏ। ଏଇଟା ହେଇକି କିଛି କିଏ କିଛି ଟିକେ ଏକ୍ସଟ୍ରା ଏଫର୍ଟକୁ କରିଦିଏ। ତ ମୁଁ ଯେମିତି ହିନ୍ଦୁରୁ ମୁଁ କଣ କରେ କି ଡେଟା ପଏଣ୍ଟସ୍, ଆଉ କିୱାର୍ଡସ୍ ଗୁଡ଼ାକୁ ମୁଁ ନୋଟ୍ ଡାଉନ୍ କରିକି ରଖେ।
କେବଳ ହିନ୍ଦୁ ହିଁ ଫଲୋ କରୁଥିଲେ?
ହଁ, ଗୋଟିଏ ପେପର ହିଁ। ବେଶୀ ପେପର ପଢି ହବନି, କାହିଁକିନା ଆହୁରି ସବଜେକ୍ଟସ୍ ବି ପଢିବାର ଅଛି। ତ every day I used to read The Hindu for at least half an hour. ତ ବହୁତ ସାରା ନୋଟ୍ ମେକିଂ କରନ୍ତି। I think note making ସବୁଦିନ କରିହବନି ଗୋଟେ ପେପରରୁ। I used to note down those keywords, ଯେମିତି ଡାଟା ପଏଣ୍ଟ, ମିନିଷ୍ଟ୍ରିଜର କିଛି ଆସିଲା। ବହୁତ ଏବେ ଯୋଉ ଡିଜାଷ୍ଟର ମ୍ୟାନେଜମେଣ୍ଟ କି ଏନଭାୟରନମେଣ୍ଟ ଉପରେ ଏବେ ବହୁତ ସାରା ଏଡିଟୋରିଆଲ୍ସ ଆସେ, ତ ରିସେଣ୍ଟ ଏକ୍ସାମ୍ପଲ୍ସ ଗୁଡାକ ମୁଁ ନୋଟ୍ ଡାଉନ୍ କରେ ଆଉ ମୁଁ ଏଟା ୟୁଜ୍ କରେ ଆନ୍ସର୍ସ ହୁଁ, ଆଉ ବହୁତ ସାରା ଏମିତି କିୱାର୍ଡ, ଯେମିତି ସବକା ସାଥ ସବକା ବିକାଶ, ଏଗୁଡ଼ା ଯୋଉ ପ୍ରାଇମ ମିନିଷ୍ଟର ଯୋଉଗୁଡାକ ସ୍ପିଚରେ use Popular lines, SDG goals, ଏଗୁଡାକ ସବୁ ୟୁଜ କଲେ ତ I think ଯିଏ ଚେକ୍ କରୁଛି ପେପର ତାକୁ ଜଣା ପଡିବ କି she knows application of the concept.
ରାଇଟିଂ ଟାଇମରେ। Popular lines.
ସେ ନୁହେଁ କି କନସେପ୍ଟ ଜାଣି ଦେଇଛି, ବାସ୍ ସେଇଆକୁ ଲେଖିଦେଲା। ସି ନୋଜ୍ କି କୋଉଠି ଆପ୍ଲାଏ କରିହବ, କୋଉ ଫିଲ୍ଡରେ। ତ I think that gives an edge, କିଛି ଏକ୍ସଟ୍ରା ମାର୍କସ ମିଳିପାରେ, ମାନେ ପ୍ରଫେସର ଯୋଉମାନେ ଚେକ୍ କରୁଛନ୍ତି ତାଙ୍କୁ ଭଲ ଲାଗିବ। I think ସେଇଟା କରିବା ଦରକାର। ମେନ୍ସ ପରେ ଇଣ୍ଟରଭ୍ୟୁ। ଇଣ୍ଟରଭ୍ୟୁରେ ସଚ୍ କିଛି ବହୁତ ଭାଷ୍ଟ ଚେଞ୍ଜ କରିବାକୁ ହୁଏନି। ଯୋଉଗୁଡ଼ା ଅଲରେଡି ପଢା ହେଇଛି ସେଗୁଡାକ ହିଁ ରିଭାଇଜ କରିବାର ଅଛି। ତାପରେ mock interviews obviously free of cost available, ତ କୋଉଠି ବି ଯାଇକି ଆଟେମ୍ପ୍ଟ କର। ଆଉ ମୋର ଯୋଉ ମେନ୍ ଇଣ୍ଟରଭ୍ୟୁ ଥିଲା ବହୁତ ମାନେ ଇଜି ଥିଲା। ସେମାନେ ବହୁତ କୋର୍ଡିଆଲ, ମାନେ ଯାହା ତମ ଫର୍ମରେ ଅଛି ତ ସେ ସେଇଗୁଡାକ ହିଁ ପଚାରିବେ। ଏମିତି ନୁହେଁ କି ଆଉଟ୍ ଅଫ୍ ବକ୍ସ କିଛି କ୍ୱେଶ୍ଚନ୍ସ ପଚାରିବେ। ତ if you are well prepared about your state, about your country and about yourself, ଆଉ confident ଅଛ, I think they pick up that energy କି if you are confident or if you are fumbling, ତ ତାଙ୍କୁ ଟିକେ ଲାଗିବ କି he or she Sure.
Maybe she is not sure.
ତ I think be confident. ଗୋଟେ mock interview ରେ ମତେ କହିଥିଲେ କି even if you are saying wrong answers, be confident.
Confident.
Say wrong answer but be confident, କାହିଁକି ନା most time ରେ ତାଙ୍କୁ ବି କିଛି ଇନଫର୍ମେସନ ଜଣା ନଥିବ। ତ I think that is very important. Mains ଯଦି କ୍ଲିୟର କରୁଛି, you have enough knowledge. The only thing you can work on is confidence. I think if you are confident on your interview day, I think nothing can stop you from getting a rank.
ଆଚ୍ଛା ମ୍ୟାଡାମ, ବେସିକଟା କେମିତି କ୍ଲିୟର ହବ ପିଲାଙ୍କର?
Think basic books ଅଛି, books I think.
Generally NCERT follow କରିବାକୁ ସମସ୍ତେ ଆଡଭାଇସ୍ କରନ୍ତି।
ହଁ, NCERT ଟା ବହୁତ ଇଜିଲି ଥାଏ, କାହିଁକିନା ଏଟା ସ୍କୁଲ ଲେଭେଲର, ତ ବହୁତ ଇଜି ୱାର୍ଡସ ରେ ଲେଖା ହେଇଥାଏ, ସେଇଟା ବୁଝିବା ବହୁତ ଇଜି। ସେଇଟା ବି ଫଲୋ କରିପାରିବେ। ପ୍ଲସ୍ ବେସିକ ବୁକ୍ସ ଅଛି, ଯେମିତି ଲକ୍ଷ୍ମୀକାନ୍ତ ଅଛି ପଲିଟି ପାଇଁ, ହିଷ୍ଟ୍ରି ପାଇଁ ସ୍ପେକ୍ଟ୍ରମ ଅଛି, ଇକୋନୋମିକ୍ସ ପାଇଁ NCERT।
Laxmikanta ତ ବହୁତ ହାୟର ଲେଭେଲ ହେଇଯାଉଛି। ଆଉ କିଛି ମାନେ ବେସିକ?
NCERT polity ବି ପଢି ହବ। I think polity ଆପଣ ଯଦି ପଢିବେ, ଲକ୍ଷ୍ମୀକାନ୍ତ ବହୁତ ସିମ୍ପଲ ଆନ୍ସର୍ସ, ସିମ୍ପଲ ୱାର୍ଡସ ରେ ଲେଖା ହେଇଛି। ପ୍ଲସ୍ ୟୁଟ୍ୟୁବ ଭିଡିଓଜ ବି ଅଛି ଯୋଉଟାକ ଏକ୍ସପ୍ଲେନ କରିଦିଅନ୍ତି। ଯଦି ବୁଝା ପଡୁନି ସେଇଟା ଟିକେ ଏକ୍ସପ୍ଲେନ, ବହୁତ ସାରା ୟୁଟ୍ୟୁବ ର ପ୍ଲେଲିଷ୍ଟ ଅଛି ଯୋଉଟା ପୁରା ଷ୍ଟାର୍ଟିଂ ରୁ ଏଣ୍ଡ ଯାଏ ପଲିଟି ପୁରା ଫୁଲ ଏକ୍ସପ୍ଲେନ। ତ I think ସେଇ ଭିଡିଓଜ ନିଜ ନିଜ ୱାର୍ଡସ ରେ ହିନ୍ଦୀରେ କିମ୍ବା ଓଡ଼ିଆରେ ବହୁତ ସାରା ଭିଡିଓଜ ଅଛି। I used to follow those YouTube videos. I think ଯଦି ବୁଝା ପଡୁନି ତ ୱାଚ୍ those, ତ ଇଜି ହେଇଯିବ।
ଆଚ୍ଛା ମ୍ୟାଡାମ, ଆପଣ ତ ବହୁତ ବଢିଆ ଗାଇଡ କଲେ। ଆମେ ଆଶା କରୁଛୁ ଭିଉର୍ସ ମାନେ ବହୁତ କିଛି ଶିଖିବାକୁ ପାଇଥିବେ ଆପଣଙ୍କଠୁ। ବଟ୍ ଆପଣଙ୍କ ପର୍ସନାଲ ଷ୍ଟ୍ରାଟେଜି ବିଷୟରେ ଟିକେ ଜାଣିବା ପାଇଁ ଚାହିଁବୁ। ଷ୍ଟାର୍ଟିଂରୁ ଓଏସ୍ ପାଇବା ଯାଏଁ ପର୍ସନାଲ ଷ୍ଟ୍ରାଟେଜି ଆପଣ କଣ ବିଟ୍ ବାଇ ବିଟ୍ ଫଲୋ କରିଥିଲେ, ସେଇଟା ଟିକେ କହିବେ।
ଯାହା କହିଲି ସେଇଟା ହିଁ ମେନ୍ ଥିଲା କି ଏଭ୍ରି ଡେ 7-8 ଆୱାର୍ସ ପଢିବାର ଅଛି।
ନାଇଁ, ଟାଇମ ଟେବୁଲ ଟାକୁ ଟିକେ ସିଫ୍ଟ କରିଦବା, ବଟ୍ ଯୋଉ ଷ୍ଟଡି ମ୍ୟାଟେରିଆଲ୍ସ, କୋଉ କୋଉ ବୁକ୍ସ ଫଲୋ କରିବାର ଅଛି, ଷ୍ଟଡି ମ୍ୟାଟେରିଆଲ୍ସ କୋଉଠୁ ଗ୍ରାବ କରିବାର ଅଛି, ଅନଲାଇନରେ ବି ଆପଣ କହିଲେ ବହୁତ କିଛି ଆଭେଲେବଲ ଅଛି।
ଆଚ୍ଛା।
ତ ଏତେ ସବୁ ଜିନିଷ ଆମ ସାଇଡ ମାନେ ସରାଉଣ୍ଡିଂ ରେ ଅଛି, ବଟ୍ ଗ୍ରାବ କୋଉଟା କରିବାକୁ ଅଛି ଆମକୁ, ଆପଣଙ୍କ ଷ୍ଟ୍ରାଟେଜିଟା କେମିତି ଥିଲା ସେଇଟା ଟିକେ କୁହନ୍ତୁ।
ମୁଁ ବେସିକ ବୁକ୍ସ ହିଁ ପଢିଥିଲି। ମୁଁ ବେଶୀ NCERT ପଢିନଥିଲି, କାହିଁକିନା ମତେ ଗୋଟେ ସିନ୍ସ ସ୍କୁଲ ବେଳେ ମୁଁ I was okay in studies, ତ ମତେ ଲାଗୁଥିଲା କି ଟିକେ ଫାଉଣ୍ଡେସନ ମୋର ଭଲ ଅଛି। ତ I started from those ହିଷ୍ଟ୍ରିର spectrum, ପଲିଟିର ଲକ୍ଷ୍ମୀକାନ୍ତ, ଇକୋନୋମିକ୍ସରେ I was following this teacher, Mister Mrunal Thakur. ତାଙ୍କର PDFs ଆସେ, I used to study those. Science and ଟେକ୍ରେ ମୁଁ ଗୋଟେ ଛୋଟ କୋର୍ସ ନେଇଥିଲି ସାଇନ୍ସ ଆଣ୍ଡ ଟେକ୍ ଆଣ୍ଡ ଏନଭାୟରମେଣ୍ଟର, I think 3000 ରୁପିଜ୍ର ସେଇଟା ଗୋଟେ କୋର୍ସ ଥାଏ। ଗୋଟେ ଟିଚର ସେ ଖାଲି ଦିଟା ମଡ୍ୟୁଲ୍ସ କମ୍ପ୍ଲିଟ୍ କରନ୍ତି।
କୋଉଠୁ ନେଇଥିଲେ ମ୍ୟାଡାମ ସେଟା?
ସେଇଟା ଅନଲାଇନ, ମୁଁ ଘରେ ହିଁ ରହିକି ସବୁ ପଢୁଥିଲି। Everything was online.
Online ର ୱେବସାଇଟ କିଛି?
ଶିବିନ ଚୌଧୁରୀ ସେ ଟିଚର, I think ସେଇଟା ସର୍ଚ୍ଚ କଲେ ଯଦି କାହାକୁ କରିବା, ଶିବିନ ଚୌଧୁରୀ, ୟୁଟ୍ୟୁବରେ ବି ମିଳିଯିବେ ତାଙ୍କର ସେଇଗୁଡ଼ାକ। ମୁଁ ସେତେବେଳେ ପେ କରିକି ନେଇଥିଲି, ବଟ୍ ଏବେ ସେ ଫ୍ରିଲି ଆଭେଲେବଲ୍, ତ ସେଇଗୁଡ଼ାକ ଆପଣ ଦେଖିପାରିବେ। ଏନଭାରମେଣ୍ଟରେ ବୁକ୍ସ ଅଛି, PMF IAS ର ତାଙ୍କର ବୁକ୍ସ ଆଭେଲେବଲ୍। ସେଇଟା PDF ତ I think ସବୁ ଗୁଡ଼ାକ ଫ୍ରିରେ ଅଛି। ଯଦି ବୁକ୍ସ ନ କିଣି ବି ପାରୁଛନ୍ତି, then download PDFs, I think ସେଇଟା। ପ୍ଲସ୍ ଡିଜାଷ୍ଟର ସିକ୍ୟୁରିଟିର ବୁକ୍ସ ବି ଅଛି, ନ୍ୟାସନାଲ ସିକ୍ୟୁରିଟି ପାଇଁ ବୁକ୍ ଅଛି, ବିପୁଲ ସାନ୍ ତାଙ୍କର ବୁକ୍ସ ଅଛି। ଆଣ୍ଡ ହିଷ୍ଟ୍ରି, ଜିଓଗ୍ରାଫି, ଇକୋନୋମିକ୍ସ ହେଇଗଲା, science and tech, environment, PMF IAS and Indian ସୋସାଇଟିରେ I think କୋଉ ବି କୋଚିଂ ଇନଷ୍ଟିଚ୍ୟୁଟ୍ର ଆପଣ ଉଠେଇ ନେବେ, ସେମ୍ ଅଲମୋଷ୍ଟ ଥାଏ। ଯୋଉଟା ଦେଖିନେବେ ଦି ତିନିଟା ଇନଷ୍ଟିଚ୍ୟୁଟ୍ର, ଯୋଉଟା ଆପଣଙ୍କୁ ଭଲ ଲାଗୁଛି। I think ମୁଁ ଭିଜନ ଆଇଏସ୍ର ନେଇଥିଲି। ତ ଯାହାକୁ ଯେମିତି ଫୋରମ୍ ଆଇଏସ୍, ବହୁତ ସାରା କୋଚିଂ ଇନଷ୍ଟିଚ୍ୟୁଟ୍ ସମସ୍ତେ ରିସୋର୍ସେସ୍ ଫ୍ରିଲି ଆଭେଲେବଲ୍ କରନ୍ତି ଆଜ୍ ପର୍ your on ମାନେ ନଲେଜ ଆଉ କେତେ ଅଣ୍ଡରଷ୍ଟାଣ୍ଡିଂ କୋଉ ରିସୋର୍ସେସକୁ, ସେଇ ହିସାବରେ। I think ଏଇଗୁଡ଼ାକ ଯୋଉ ମେନ୍ ମେନ୍ ସବଜେକ୍ଟ କ୍ଲିୟର ହେଇଗଲେ, କନସେପ୍ଟ କ୍ଲିୟର ହେଇଗଲେ, ବାକି ଛୋଟ ଛୋଟ ଯୋଉ ସବଜେକ୍ଟ ଅଛି ତାକୁ ସେଇଟାକୁ ଏତେ ଇମ୍ପୋର୍ଟାନ୍ସ ଦବାକୁ ପଡିବନି। ମାନେ କୋଉ ବି ଛୋଟ ଛୋଟ ରିସୋର୍ସେସ୍ ଉଠେଇ ନେଲେ କୋଉ ବି କୋଚିଂ ଇନଷ୍ଟିଚ୍ୟୁଟର, ସେଇଟା ଇଜିଲି ମାନେ ଅଲମୋଷ୍ଟ ସେମ୍ ଥାଏ। ସବୁ ଇନଷ୍ଟିଚ୍ୟୁଟ ଗୁଡ଼ାକ ରିଲିଜ କରନ୍ତି, ତ ସେଗୁଡ଼ାକ ଥାଏ। ତ ସେଇଟା ହିଁ ମୁଁ ଫର୍ଷ୍ଟ କରିଥିଲି। ତ ଆଉ ଯେତେବେଳେ ଓସିଏସ୍ର, ଓଡ଼ିଶା ସିଭିଲ୍ ସର୍ଭିସେସର ପ୍ରିଲିମ୍ସ ପାଇଁ ଆଟେମ୍ପ୍ଟ କରିଥିଲି, ତ ସେତେବେଳେ ମୁଁ PYQs ଉପରେ ବହୁତ ଫୋକସ୍ କରିଥିଲି, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସ, କାହିଁକି ନା କ୍ୱେଶ୍ଚନ୍ସ ରିପିଟ୍ ନ ହେଇପାରେ, ବଟ୍ ଟପିକ୍ସ ରିପିଟ୍ ହୁଏ। କୋଉ କୋଉ ଟପିକ୍ସରେ କ୍ୱେଶ୍ଚନ୍ସ ଅଲରେଡି ଆସିସାରିଛି, ସେଗୁଡ଼ାକ କାଫି ରିପିଟ୍ ହୁଏ। ତ ମୁଁ ସେମିତି ସେଇଗୁଡ଼ାକ ହିଁ ଦେଖିକି, ବହୁତ ସାରା ମକ୍ ଟେଷ୍ଟ କୋଚିଂ ଇନଷ୍ଟିଚ୍ୟୁଟ୍ ଫ୍ରିରେ କରାନ୍ତି, ତ ସେଇଥିରେ ଆଟେମ୍ପ୍ଟ କଲେ ଜଣା ପଡ଼ିଯିବ କି କେତେ କ୍ୟାପାବିଲିଟି ଅଛି। ତ I think I had attempted two three free mock test, ତ ସେଇଥିରେ ଜଣା ପଡ଼ିଯାଇଥିଲା କି ମୋତେ ଏମିତି 70-80 ମାର୍କସ୍ ଆସିଯାଉଥିଲା। ତ ସେତେବେଳେ କଟ୍ ଅଫ୍ ବି କମ୍ ଥିଲା, ତ 70-80 ମାନେ କ୍ୱାଲିଫାଇଂ। ଆଉ ଏବେ ଏଇଟା ସବୁବେଳେ ହବ କି ତୁମର ମକ୍ରେ ଯେତିକି ଆସୁଥିବ, ମେନ୍ ଏକ୍ଜାମରେ ବି ମାନେ ଆସପାସ ହିଁ ଆସିବ, ବେଶୀ ଏତେ ଡିଫରେନ୍ସ ଆସିବନି। If you are getting 70-80, maybe I will get 65 or 85, ତାଠୁ ଏତେ ଡିଫରେନ୍ସ ଆସିବନି। I think if you know କି କେତେ ଆସୁଛି, ତ you will have that confidence କି ଆଚ୍ଛା, ମୋର ପ୍ରିଲିମ୍ସ ହେଇଯିବ। ତ ସେଇଟା ପ୍ରିଲିମ୍ସ ହେଇଗଲା। ତାପରେ ମେନ୍ସରେ ହିଁ ମୁଁ ଫର୍ଷ୍ଟ ଡେରୁ ଯେମିତି ମୋର ପ୍ରିଲିମ୍ସ ସରିଥିଲା, I was sure କି ମୋର ହେଇଯିବ। ଟିକେ ମୁଁ ଆସିଯାଏ, ଆନ୍ସର୍ସ ଆସିଯାଏ। ୱାନ୍ସ ପ୍ରିଲିମ୍ସ ସରିଯାଏ, କୋଚିଂ ଇନଷ୍ଟିଚ୍ୟୁଟ୍ ମାନେ ସେମାନେ ଆନ୍ସର୍ସ ରିଲିଜ କରିଦିଅନ୍ତି ତାଙ୍କ ହିସାବରେ। ତ I was
ଆପଣଙ୍କ ଇନଷ୍ଟିଙ୍କ୍ଟ ବି ଥିଲା ଯେ ହଁ, ଠିକ ଠାକ ମାର୍କସ ରହିଯିବ।
ରହିଯିବ, ମାନେ କଟ୍ ଅଫ୍ ତ କ୍ଲିୟର ହେଇଯିବ, ଗୋଟେ ଦି ମାର୍କରୁ ବି ହଉ, କିନ୍ତୁ କଟ୍ ଅଫ୍ କ୍ଲିୟର ହେଇଯିବ। ତ ଫର୍ଷ୍ଟ ଡେରୁ ହିଁ ମୁଁ ଆନ୍ସର ରାଇଟିଂ ଷ୍ଟାର୍ଟ କରିଦେଇଥିଲି। ଗୋଟେ କୋଚିଂ ଇନଷ୍ଟିଚ୍ୟୁଟରୁ ମୁଁ ଟେଷ୍ଟ ସିରିଜ ନେଇଥିଲି। ତ every weekend and every, I think, Thursday we used to write test. ତ ମୁଁ ଘରେ ଥିଲି, ତ every day I write test and ମୁଁ PDF ନେଇକି ମୁଁ ତାଙ୍କୁ ସେମାନଙ୍କୁ ପଠେଇ, ତ ସେମାନେ ରିଭ୍ୟୁ କରିକି ପଠେଇ ଦିଅନ୍ତି।
କୋଉ କୋଚିଂ ଇନଷ୍ଟିଚ୍ୟୁଟ ଥିଲା?
ହଁ, ସିନାପ୍ସ ଆଇଏସ୍ରୁ ମୁଁ ନେଇଥିଲି। ତ ସେ ଟେଷ୍ଟ ସିରିଜ ଭଲ ଥିଲା, ରିଭ୍ୟୁ ବି ଓକେ ଥିଲା। ସବୁବେଳେ ଆସେ କି one of the best copies। ତ ସେ ସର୍ଟ ଅଫ୍ ଗୋଟେ କନଫିଡେନ୍ସ ଥିଲା କି ମୋର ମେନ୍ସ ଆନ୍ସର ରାଇଟିଂ ଭଲ ଅଛି। ତ ସେଇଟା କରିଥିଲି। ପ୍ଲସ୍ ସେମାନେ ବହୁତ ସାରା ଇନଷ୍ଟିଚ୍ୟୁଟ୍, ଏମିତି ନୁହେଁ କି ସିନାପ୍ସ ଖାଲି, ବହୁତ ସାରା ଇନଷ୍ଟିଚ୍ୟୁଟ୍ ରିଲିଜ କରନ୍ତି ନୋ your state. ତ ଓଡ଼ିଶା ବିଷୟରେ, କାହିଁକିନା ଆମେ ସବୁବେଳେ ଯୋଉ ପଢ଼ନ୍ତି UPSC syllabus ପଢ଼ିକି, ତ ଓଡ଼ିଶା ସ୍ପେସିଫିକ୍ ଏତେ ଫୋକସ୍ କରିନଥାଉ। ତ ବହୁତ ସାରା institute Know Your State, Odisha Gazette ଏଗୁଡ଼ାକ ରିଲିଜ କରନ୍ତି। ତ ସେଇଗୁଡ଼ାକ ପଢ଼ିଲେ ଓଡ଼ିଶାର history, geography, economics, Odisha specific, ତ ସେଇଟା କ୍ଲିୟର ହେଇଯିବ। ଏମିତି ନୁହେଁ କି କୋଉ ସ୍ପେସିଫିକ୍ ରିସୋର୍ସ, ମୁଁ ୟୁଟ୍ୟୁବ ଭିଡ଼ିଓସ୍, କୋଉ ରାଣ୍ଡମ୍ ଟିଚର ଯିଏ ପଢ଼େଇଛନ୍ତି, ମୋତେ ଯୋଉଟା ମିଳିଲା ମୋତେ ଭଲ ଲାଗିଲା। ଏମିତି ଥାଏ ନା, କିଛି କିଛି ଟିଚରଙ୍କ ଟିଚିଂ ଭଲ ଲାଗିଯାଏ ଦେଖିକି, ତ ମୁଁ ସେମିତି ଦେଖେ। ଏମିତି ମୁଁ କିଛି ପ୍ରି କନସେପ୍ଟ ନୋସନ୍ସରେ ନଥାଏ କି ଆଚ୍ଛା, ଏଇ ଟିଚର ଭଲ, ଏଇ ଟିଚର ଭଲ ନାହିଁ। ଯାହାର ଭଲ ଲାଗିଲା ତ ମୁଁ ସେଗୁଡ଼ା ଉଠାଏ, I make notes. ସେଇଟା ହିଁ କରିଥିଲି ଓଡ଼ିଶା ସ୍ପେସିଫିକ୍ ପାଇଁ। ପ୍ଲସ୍ ଏତେ କ୍ୱେଶ୍ଚନ୍ସ ଆସିନଥିଲା ଓଡ଼ିଶା ସ୍ପେସିଫିକ୍ ଓସିଏସ୍ରେ, ଥିଙ୍କ that help. ତାପରେ ମେନ୍ସ ପରେ ବହୁତ ଗ୍ୟାପ୍ ହେଇଯାଇଥିଲା, I think 6 ମନ୍ଥସର ଗ୍ୟାପ୍ ଥିଲା। ସେତେବେଳେ ମୁଁ UPSC ପାଇଁ ବି ପ୍ରିପେୟାର କରୁଥିଲି। ପ୍ଲସ୍ ଇଣ୍ଟରଭ୍ୟୁ ଯେତେବେଳେ ଆସିଲା, I started giving mock interviews and then Know Your State again I revised all those. And ହଁ, ଆନ୍ଥ୍ରୋପୋଲୋଜି ମୋର ଯେଉଁ ସବଜେକ୍ଟ ଥିଲା, ସେଇଟା ବହୁତ ଇଣ୍ଟରେଷ୍ଟିଂ ସବଜେକ୍ଟ ମୋ ପାଇଁ।
ଆନ୍ଥ୍ରୋପୋଲୋଜି, ଆଉ ସେଇଟା 500 ମାର୍କସର। I think ସେଇଟାକୁ ବହୁତ ଫୋକସ୍ ଦରକାର, କାହିଁକିନା ସେଇଟା ଏଣ୍ଟାୟାରଲି ନ୍ୟୁ ସବଜେକ୍ଟ ମୋ ପାଇଁ ଥିଲା, କାହିଁକିନା ମୁଁ ଟେକ୍ନିକାଲ ବ୍ୟାକଗ୍ରାଉଣ୍ଡରୁ ଆସିଥିଲି, ପ୍ଲସ୍ ଏଇଟା ଟିକେ ସୋସିଆଲ ଟାଇପର। ହଁ, ତ ମକ୍ ଇଣ୍ଟରଭ୍ୟୁଜ ମୁଁ ବହୁତ ସାରା, ମାନେ ଚାରି ପାଞ୍ଚଟା କୋଚିଂରୁ, ସେଇଟା ଫ୍ରିଲି ଆଭେଲେବଲ୍, ତ କିଏ ବି ଯାଇକି ଦେଇପାରିବ। ତ ସେଇଟା ମୁଁ ବହୁତ ସାରା ଇନଷ୍ଟିଚ୍ୟୁଟରୁ ନେଇଥିଲି, କାହିଁକିନା ମୋର ଏକ୍ସପିରିଏନ୍ସ ନଥିଲା ଆଗରୁ ଇଣ୍ଟରଭ୍ୟୁର, ପ୍ଲସ୍ ଟାଇମ୍ ହେଇଯାଇଥିଲା, ମାନେ ଜବ୍ ଛାଡ଼ିଲା ପରେ ଇଣ୍ଟରଭ୍ୟୁଜ ତ ଜବ୍ ବେଳେ ଇଣ୍ଟରଭ୍ୟୁଜ ଦଉଥିଲେ, ବଟ୍ ଗ୍ୟାପ୍ ହେଇଯାଇଥିଲା ଗୋଟେ 2 ବର୍ଷର, ତ ଟିକେ।
ଆଚ୍ଛା ମ୍ୟାଡାମ, ଆପଣ କହୁଥିଲେ 6 ମନ୍ଥ ଗ୍ୟାପ୍ ଭିତରେ ୟୁପିଏସସି ପାଇଁ ବି ପ୍ରିପେୟାର ହଉଥିଲେ, ପ୍ଲସ୍ ଓଏସ୍ ପାଇଁ।
OS ପାଇଁ।
ସେଟା ମାନେ ଡିଫରେନ୍ସ ଟା କଣ ଥିଲା ନା ଅଲମୋଷ୍ଟ ସେମ୍ ହିଁ ଥିଲା?
ଅଲମୋଷ୍ଟ ସେମ୍ ହିଁ ଥାଏ। ୟୁପିଏସସି ଆଉ ଓପିଏସସି ର ଏଇ ବର୍ଷରୁ ସିଲେବସ୍ ଏକଦମ ଗୋଟେ ହେଇଯାଇଛି, ସିର୍ଫ ଏକ୍ସଟ୍ରା ଅଛି କି ଓଡ଼ିଶାର ଓଡ଼ିଶା ସ୍ପେସିଫିକ। I think same ହିଁ ଥାଏ। ପ୍ଲସ୍ ଇଣ୍ଟରଭ୍ୟୁ ପାଇଁ ଏତେ କିଛି ଡିଫରେଣ୍ଟ କରିବାର ନାହିଁ, କାହିଁକିନା ସେମାନେ ଏତେ ପଚାରିବେନି ଭାଷ୍ଟ, କାହିଁକିନା ମେନ୍ସରେ ଅଛି କି ଗୋଟେ ସବଜେକ୍ଟର ଏତେ ସାରା କ୍ୱେଶ୍ଚନ୍ସ ଲେଖିବାକୁ ପଡିବ। ଇଣ୍ଟରଭ୍ୟୁରେ you'll sit 30 minutes.
Just viva, be comfortable.
ହଁ, 30 ମିନିଟ୍ସ।
ଯୋଉ ଇସ୍ୟୁଜ ବିଷୟରେ କହିବେ କି କଣ, ସେଇଟା ଉପରେ।
ସେଇଟା ପଚାରିବେ, ପ୍ଲସ୍ ବ୍ୟାକଗ୍ରାଉଣ୍ଡ ପଚାରିବେ କି ଜବ୍ କେମିତି, ତମ ବିଟେକ୍ କେମିତି, ତ ସେଇଗୁଡାକ ତ ଅବଭିୟସଲି ଜଣା ଥାଏ ନା, ଏକ୍ସପିରିଏନ୍ସ କହିବାର ଅଛି, ଏଜ ସଚ୍ ନଲେଜ କିଛି ଦରକାର ନାହିଁ। ଇଣ୍ଟରଭ୍ୟୁଟା ତା ନାଁ ହେଲା ପର୍ସନାଲିଟି ଟେଷ୍ଟ, ତ ସେମାନେ ନଲେଜ ଟେଷ୍ଟ କରିବେନି, ନଲେଜଟା ମେନ୍ସରେ ଅଲରେଡି ଟେଷ୍ଟ ହେଇଯାଇଛି। ତ personality, how you are as a person and how you are reacting to certain situation, ତ ସେଇଗୁଡାକ ସେମାନେ ମୋଷ୍ଟଲି ଦେଖିବେ। ତ
Mostly they study the response.
ହଁ, ତ କିଛି ଏମିତି କ୍ୱେଶ୍ଚନ୍ସ ଥାଏ କି ଯଦି if you are appointed as an BDO somewhere, କିଛି ପ୍ରୋବ୍ଲେମ ହେଲା ତ how will react, ତ ସେମାନେ ଦେଖିବେ କି ତମର ରେସ୍ପନ୍ସ କଣ ଅଛି, if you are mature enough to handle ହଁ, ତ ସେଇଟା ହିଁ ମେନଲି କ୍ୱେଶ୍ଚନ୍ସ ଥାଏ।
to deal with the problem.
ତ ଏତେ ପଢିବା ବି ଦରକାର ନାହିଁ, ଖାଲି ନିଜ ସବଜେକ୍ଟ ଯୋଉଟା ଚୁଜ୍ କରିଥାନ୍ତି। ଆନ୍ଥ୍ରୋପୋଲୋଜି ଆକ୍ଚୁଆଲି ପଚାରୁଥିଲେ ଟେକ୍ନିକାଲ କାହିଁକି ଚୁଜ୍ କଲିନି। ଟେକ୍ନିକାଲ ଆକ୍ଚୁଆଲି ବିଟେକ୍ ର ମୋର ଇଲେକ୍ଟ୍ରୋନିକ୍ସ ଆଣ୍ଡ କମ୍ୟୁନିକେସନ ଇଞ୍ଜିନିୟରିଂ ଥିଲା, ଯୋଉଟା ନାହିଁ। ସିଲେବସ୍ ଅଛି, ରାଇଟ୍? ସିଲେବସରେ ଲିଷ୍ଟ ଅଫ ସବଜେକ୍ଟସ ଅଛି ଫର your optional.
ଆଚ୍ଛା ମ୍ୟାଡାମ, ଟେକ୍ନିକାଲ ସବଜେକ୍ଟ କିଛି ବି ନାହିଁ?
ଅଛି, ଇଲେକ୍ଟ୍ରିକାଲ୍ସ ଅଛି, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ସ ଏଗୁଡାକ ଅଛି, ମ୍ୟାଥମେଟିକ୍ସ ଅଛି, ତ ସବୁ ସବଜେକ୍ଟସ ନାହିଁ। ତାପରେ ବି ଯୋଉ ଆମେ 4 ଇୟର୍ସ ପଢିଛୁ, ତାକୁ within a short span of time complete କରିବା ପ୍ଲସ୍ ମାର୍କ ଫେଚ୍ କରିବା ଡିଫିକଲ୍ଟ। କିଛି କିଛି ସବଜେକ୍ଟସ ଅଛି ଯୋଉଟା easily mark fetching plus syllabus କମ୍, ତ I think ସେଇଗୁଡାକ ଚୁଜ୍ କଲେ it's better for you. ମାନେ ହଁ, ଟେକ୍ ସ୍ମାର୍ଟ ଡିସିଜନ।
ସୋ ଆନ୍ଥ୍ରୋପୋଲୋଜି।
ଯେମିତି ନୁହେଁ କି just because you know something, ତ ସେଇଟା ନେଇକି ମାର୍କସ ଆସୁନଥିବ, you lose your attempt.
Time କୁ ବି ମ୍ୟାନେଜ କରିବାର ଅଛି, ପ୍ଲସ୍ ଡିସିଜନ ମେକିଂ ବି ଠିକ କରିବାର ଅଛି।
I think if you are choosing civil service, be decisive from the start. କାହିଁକି ନା ଫିଲ୍ଡରେ ବି you will have to take difficult decisions. ଏମିତି ନୁହେଁ କି ଇଜି ହବ। ମାନେ ଯଦି ପ୍ରିପାରେସନ ଫେଜ୍ ଟା ଡିଫିକଲ୍ଟ, ଜବ୍ B that is more difficult. I think be decisive, have that conviction
That I can deal with the situation.
ହଁ, and take difficult decisions. ଯଦି ମାନେ ଯେମିତି ଅପସନାଲ ଚୁଜ୍ କରିବାର ଅଛି, ତ ଯଦି ତମ ବ୍ୟାକଗ୍ରାଉଣ୍ଡ ଅଛି ପୁରା ଫିଜିକ୍ସ ଆଣ୍ଡ ତମକୁ ଜଣା ପଡୁଛି କି ଫିଜିକ୍ସରେ ଏତେ ଭଲ ମାର୍କସ ଆସୁନି, ଦେନ୍ ସିଫ୍ଟ। ମାନେ ଟାଇମ୍ ଅଛି, ଦେନ୍ ଚୁଜ୍ ସେ ସବଜେକ୍ଟ ଯୋଉଟା ଭଲ ମାର୍କସ ଆସୁଛି। ପଲିଟିକାଲ ସାଇନ୍ସ ହେଇଗଲା, sociology, anthropology, then choose that.
Decision making ହିସାବରେ ଟିକେ ରିସ୍କ ନବା ଦରକାର, ବଟ୍ ଯଦି ସବଜେକ୍ଟରେ ଆପଣ ସିଓର ନାହାନ୍ତି ତ ବିଲକୁଲ ରିସ୍କ
ହଁ, କରେକ୍ଟ। I think ସବୁ ପ୍ରୋ, I think ଗୋଟେ ଜାଗାରେ ଲେଖିପାରିବେ, ପ୍ରୋଜ ଆଣ୍ଡ କନ୍ସ ଲେଖନ୍ତୁ କି ଏଇ ସବଜେକ୍ଟର ପ୍ରୋଜ ଆଣ୍ଡ କନ୍ସ କଣ, ଏଇ ସବଜେକ୍ଟର, ଦେନ୍ କମ୍ପେୟାର କରିକି take a decision. Once you have taken a decision, don't regret କି don't come back. ଏମିତି ଫ୍ଲିପ୍ ଫ୍ଲପ୍ କଲେ ତ ପୁଣି ସବଜେକ୍ଟ ଟାଇମ୍ ପଳେଇବ, ରେଡି ହେଇପାରିବେନି, ମେନ୍ସ ଆସିଯିବ, ରେଡି ନଥିବେ ସବଜେକ୍ଟକୁ ନେଇକି, ଦେନ୍ ଅଗେନ୍ ୟୁଲ୍ ଫେଲ୍।
ମାନେ ସେଲ୍ଫ ଡିଟରମିନେସନ ଟା ବହୁତ ଥିବା ଦରକାର।
ବହୁତ ଥିବାର ଅଛି ଡିସିଜନ। ଏମିତି ବହୁତ ସାରା ଲୋକ ବହୁତ କଥା କହିବେ, ତ take your decision and stand by it.
ସେଇଠି ଟିକେ ମୁଁ ମ୍ୟାଡାମ ଆସିବି ଯେ ଗୋଟେ ପର୍ସନ କୁ ମାନେ ଆମକୁ ସୋସାଇଟି ହିଁ ବହୁତ ଇନଫ୍ଲୁଏନ୍ସ କରେ, ସୋସାଇଟି, ରିଲେଟିଭସ୍। ତ ଆପଣ ଯୋଉ କହିଲେ କି ସୋସାଇଟି କଥା, ଆପଣଙ୍କ କେସରେ କଣ ଥିଲା? ମୋଟିଭେଟ କରିଥିଲେ ନା ଡିମୋଟିଭେଟ କରିଥିଲେ ଅଧିକ?
I think ବହୁତ ସାରା ଲୋକ ଥାଆନ୍ତି ଯୋଉମାନେ ଖୁସି ଥାଆନ୍ତି ରିଲେଟିଭ୍ସ ଆଉ ଯୋଉମାନେ ଚାହାନ୍ତି କି ନ ହଉ, ମାନେ ଟାଇମ
Encourage ବହୁତ କରନ୍ତି ଆଉ discourage ବି ବହୁତ।
ମାଇଣ୍ଡରେ ଥିବ କି ନ ହଉ ବା ଟାଇମ ୱେଷ୍ଟ ହେଇଯାଉ ଆଉ କିଛି ନ କରିବାର। ବହୁତ ସାରା ଲୋକ ଜେଲସ୍ ବି ଥାଆନ୍ତି କି କାହିଁକି ହେଇଗଲା।
କଣ ଗୋଡ ଟଣା ନୀତି ସେଟା କୁହନ୍ତି ପରା?
ସେଇଟା ଥାଏ, ବଟ୍ ଆଉ ସେଇଟା ଖରାପ ବି ଲାଗେ ମୋଷ୍ଟ ଅଫ the time, ମାନେ ବ୍ୟାଡ ଫିଲ୍ ହୁଏ, କାହିଁକି ନା ଆମେ ସିନ୍ସ ଏବେ ମୋର ରେଜଲ୍ଟ ଭଲ ହେଇଯାଇଛି, ତ I don't care now କି କିଏ କ'ଣ କହୁଛି।
You don't care, plus discourage କରିବାକୁ ବି କେହି ନାହାନ୍ତି।
କେହି ନାହାନ୍ତି। ବଟ୍ ଯେତେବେଳେ you are that struggling phase, ବହୁତ ସାରା ଲୋକ ଆସିକି କାହିଁକି ଟାଇମ ୱେଷ୍ଟ କରୁଛ, କ'ଣ ପାଇଁ ଏଇଟା କରୁଛ, ହବ କି ନାହିଁ ଜଣା ନାହିଁ, କ'ଣ ପାଇଁ ରିସ୍କ ନଉଛ? ବଟ୍ ସେଇଟା ମାଇଣ୍ଡରେ ଥିବାର ଅଛି କି ମୁଁ ଯଦି ନେଇଛି କି ଯାହା ବି ଯିଏ ଯାହା କହୁ ମତେ, I have to stand by myself. Even parents ବି ମେ ବି ସେମାନେ ନୁହେଁ କି ସେମାନେ ତମର ଖରାପ ଚାହୁଁଛନ୍ତି, ସେମାନେ they want security for their children. ତ maybe they won't be happy with your decision, but still stand by it, କାହିଁକି ନା ନିଜ ଲାଇଫ ନିଜେ ବନେଇବାର ଅଛି। Parents obviously they want good for you, but they don't know everything about you. ତ ଅଲ୍ଟିମେଟ୍ ଡିସିସନ୍ ନିଜ ଲାଇଫର ନିଜେ ନେବାର ଅଛି। ମନି ମ୍ୟାଟର କରେ କି କ'ଣ ମ୍ୟାଟର କରେ, ନିଜର ଷ୍ଟ୍ରେନ୍ଥ ଆଣ୍ଡ ୱିକନେସକୁ ଫାଇଣ୍ଡ କରିକି then take a decision. I think ଏଇ ଏକ୍ଜାମ ବି ଯୋଉମାନେ ଆଟେମ୍ପ୍ଟ କରନ୍ତି ଏବଭ ଟ୍ୱେଣ୍ଟିଜ୍, ଏମିତି ନୁହେଁ କି ଛୋଟ ଛୁଆ ଆଟେମ୍ପ୍ଟ କରୁଛନ୍ତି। I think ସେତିକି ମ୍ୟାଚୁରିଟି ଏଜ୍ରେ ଆସିଯାଇଥାଏ କି ନିଜ ଡିସିଜନ ନେଇପାରିବେ। ଯଦି ନ ନେଇପାରେ, then I think civil services is not a field for you. I think that is
ଆଚ୍ଛା, ଯୋଉ ଲୋକମାନେ ଡିସ୍କରେଜ କରିଥିଲେ ଆପଣଙ୍କୁ, ଏବେ ତାଙ୍କର ରେସ୍ପନ୍ସ ଟା କେମିତି?
I think ମୁଁ ସେତେ ଧ୍ୟାନ ବି ଦେଇନଥିଲି ଯେତେବେଳେ ଡିସ୍କରେଜମେଣ୍ଟ ଥିଲା କି କ'ଣ। ତ I think ମତେ ଏତେ ମ୍ୟାଟର କରେନି। କିଛି ସେଟ୍ ଅଫ୍ ପିପଲ ଅଛନ୍ତି ଯୋଉମାନେ they are with me at good times and bad times. I think they are with me now. ତ ଯିଏ ବାକି ମୁଁ I don't ମାନେ ହଁ, ଏଣ୍ଟରଟେନ୍ ଏତେ କରେନି।
So you just took them with you.
ତ I don't know କିଏ କ'ଣ କହୁଛି। It's okay. They are saying good about me, it's fine. They are saying bad about me, good for you.
That's also okay.
ହଁ, good for you.
ଆଚ୍ଛା ମ୍ୟାଡାମ, ଫ୍ୟାମିଲି କେତେ ସପୋର୍ଟିଭ ଥିଲା? ଘରେ ଯେତେବେଳେ କହିଲେ କି ମତେ ସିଭିଲ ସର୍ଭିସ ଦବାର ଅଛି ଜବ୍ କୁ ଛାଡିକି, I want to continue here, ତ ସେତେବେଳେ ବାପା ମାଙ୍କର ରେସ୍ପନ୍ସ କେମିତି ଥିଲା, ଭାଇ ଭଉଣୀଙ୍କ ରେସ୍ପନ୍ସ କଣ ଥିଲା?
I think ମୁଁ ଫ୍ୟାମିଲିରେ ମୁଁ ମୋ ଭାଇ ଆଉ ଦିଦିକୁ ହିଁ ଜଣେଇଥିଲି, ମାମା ବାବାଙ୍କୁ ଜଣେଇ ନଥିଲି ଯେତେବେଳେ ଜବ୍ ଛାଡୁଥିଲି। ତ ରିଜାଇନ୍ କଲା ପରେ ହିଁ ମୁଁ ଜଣେଇଥିଲି। ଇନିସିଆଲି ଟିକେ ହିଚକ ଥିଲା କି କାହିଁକି ମାନେ ଜବ୍ ସିକ୍ୟୁରିଟି ଛାଡ଼ିକି ଏତେ ବଡ଼ ରିସ୍କ ନେବା ପାଇଁ। ତ ପ୍ୟାରେଣ୍ଟସ୍ ଟିକେ ଇନିସିଆଲି ଥିଲେ, but I think with time ସେମାନେ ଜାଣିଥିଲେ କି ମୁଁ ପଢ଼ାରେ ଓକେ ଅଛି, ତ ଆଣ୍ଡ ମୁଁ ଜିଦି ବି ଟିକେ, ତ ଜାଣିଥିଲେ କି if I ମାନେ if I put my heart into it, I'll do it. Maybe it ମାନେ Yeah, it's a matter of time, but I'll do it.
You stick to it.
ତ ସେଇଟା ତାଙ୍କ ମନରେ ଥିଲା, ତ they were there. ଆଉ I think emotional, financial support ସବୁବେଳେ ଥିଲା। ମୋ ରୁମକୁ କେହି ବି ଆସନ୍ତିନି, ମାନେ କାହାକୁ ଆସିବାକୁ ବି ଦିଅନ୍ତିନି। ଆଉ ସେମାନେ ମାନେ କିଛି ନଏଜ ଭଏଜ ହେଲେ କବାଟ ବନ୍ଦ କରିଦିଅନ୍ତି। ତ they are very supportive, କିଛି ବି ପ୍ରୋବ୍ଲେମ ହେଇନି। ଇଭେନ୍ ଓଡ଼ିଆ ଏଜ୍ ଏ ସବଜେକ୍ଟ ଅଛି, ତ ଓଡ଼ିଆରେ I was okay with essay, but grammar part ଟିକେ ମୋର ନଥିଲା। ତ ମାମା ବାବା ସବୁଦିନ ଯେତେବେଳେ ମେନ୍ସ ହବାର ଥିଲା, every day they used to sit and ମାନେ ମତେ ଡିକ୍ଟେସନ କରନ୍ତି ଆଉ ମୁଁ ଲେଖେ, କାହିଁକିନା ସ୍ପେଲିଂସ୍ ଭୁଲ ହେଇଯାଏ ଓଡ଼ିଆରେ। ତ ଏଭ୍ରିଡେ ମାନେ ସେମାନେ ଦି ଜଣ ଟିଚର, ତ ତାଙ୍କ ମାନେ ସ୍କୁଲ ପରେ ତାଙ୍କୁ ଯେତେବେଳେ ଟାଇମ୍ ମିଳେ, they used to sit with me and dictate କରନ୍ତି, ମୁଁ ଲେଖେ। ଫିର୍ ମୁଁ ଏସେସ୍ ବି ଲେଖି ସାରିଲା ପରେ ଦେଖାଏ, ସେ ଚେକ୍ କରନ୍ତି। ଓଡ଼ିଆରେ, ଓଡ଼ିଆ ଗୋଟେ ସବଜେକ୍ଟ ଅଛି ଯେଉଁଥିରେ କ୍ୱାଲିଫାଇ ଯଦି ନ କଲେ ତାହେଲେ ବାକି ଯେତେ ବି ନଲେଜ ଥାଉ କପିଜ ଚେକ୍ ହିଁ ହବନି। ତ ଓଡ଼ିଆ ବହୁତ, ଇଂଲିଶ ମିଡିୟମ ଯେହେତୁ ଥାଏ, ଓଡ଼ିଆ ମିଡିୟମ ଯୋଉମାନେ ଅଛନ୍ତି ତାଙ୍କ ପାଇଁ ଇଜି, ବଟ୍ ଇଂଲିଶ ମିଡିୟମ ପାଇଁ ଟିକେ ଡିଫିକଲ୍ଟ। ତ ସେଇଟା I think parents really helped me in that. So I think plus ମୋ ଦିଦି ଅଛି ଆଉ ଛୋଟ ଭାଇ, they were in their jobs. ତ ଫାଇନାନ୍ସିଆଲି ଯେତେବେଳେ ମୁଁ ଜବ୍ ଛାଡ଼ିଲି, ମୁଁ ତାଙ୍କ ସହିତ କଥା ହେଇଥିଲି, ମୋ ପାଖରେ ନାହିଁ, then you have to assist me in case ମୋତେ କୋଉଠି ଛୋଟ ମୋଟ କୋଚିଂ ନେବାର ଅଛି, ଯଦି କିଛି ବି ଦରକାର ହେଲା in general, they will be there. So ତ they were there for me, not even like I never felt କି ଆଚ୍ଛା ମୋ ପାଖରେ ଫାଇନାନ୍ସିଆଲ ହେଲ୍ପ ନାହିଁ। ତ any time I wanted, I just call them, ତ ସେମାନେ ପଢ଼େଇ ଦେବେ। ତ I think that sort of Safety net ମୋ ପାଖରେ ସବୁବେଳେ ଥିଲା।
Helped you a lot.
ଦ୍ୟାଟ୍ ସେଇଥିପାଇଁ ମୋ ପାଖରେ ଆଉ ଷ୍ଟ୍ରେସ୍ ନଥିଲା କି ମୁଁ କ'ଣ କରୁଛି, ଟାଇମ୍ ଯଦି ଯାଉଛି।
ଆଚ୍ଛା, ଫାଇନାନ୍ସିଆଲ ଷ୍ଟ୍ରେସଟା ନଥିଲା?
ବିଲକୁଲ ବି ନଥିଲା, ବିଲକୁଲ ନଥିଲା। ପ୍ଲସ୍ ଇମୋସନାଲି ବି I think ମୋ ଫ୍ରେଣ୍ଡ ସର୍କଲ, ମୋ ସିବଲିଙ୍ଗସ୍, ଦେ ୱେର୍ ଭେରି ମାନେ ସପୋର୍ଟିଭ ଏଜ୍ ଯଦି ମୋର ଫେଲିୟର ହଉଛି ବି ସେମାନେ ଡିସ୍କରେଜ କରୁନଥିଲେ, ଆରେ କେମିତି ହେଇଗଲା, ତୁ ସ୍କୁଲରେ ଭଲ ପଢୁଥିଲୁ, ଏବେ କାହିଁକି ହଉନି? ତ ଦେ ଆର୍ ସପୋର୍ଟିଭ କି ହଁ ହେଇଯିବ, ଏବେ ନହେଲା next time try, find your mistakes and rectify them. They were there for me and never they put me down. I think I am very grateful for, ମାନେ I don't know how I got that, but ମୁଁ ସେ privilege I'm
Then you are lucky enough, you are financially stable.
ହଁ, correct.
ବାପା ମା ବି ବହୁତ ସପୋର୍ଟିଭ, ଭାଇ ଭଉଣୀ ବି ବହୁତ supportive.
That is support wise, I think I'm grateful.
I do not have any.
ଆପଣଙ୍କ ଏଫର୍ଟ ସାଙ୍ଗେ ସେଇଟା ଆପଣଙ୍କୁ ନେଇଗଲା କି rank one?
Obviously, I think rank one ଟା ସିର୍ଫ ଏଫର୍ଟ ଦରକାର ନୁହେଁ, ଲକ୍ ବି ଦରକାର, ସପୋର୍ଟ ବି ଦରକାର। I think ସବୁ କିଛି କଲମିନେଟ ହେଇକି rank one ହିଁ ହେଇଛି।
So everything was in proper position for you.
Correct. Good time, good place.
ଆଚ୍ଛା, ଆପଣ ରାଇଟିଂ ଷ୍ଟାଇଲ ବିଷୟରେ ଆମେ ଡିସ୍କସ୍ କରୁଥିଲେ। ରାଇଟିଂ ଷ୍ଟାଇଲରେ ମାନେ ଦରକାର କିଛି ଭୁଲ ଭାଲ ହେଲେ ଆମକୁ କିଏ ଗୋଟେ ଗାଇଡ କରିବା ଦରକାର। ଆପଣ କାହାକୁ ସୁଇଚ୍ କରୁଥିଲେ ଆଉ ରାଇଟିଂ ଷ୍ଟ୍ରାଟେଜିଟା କେମିତି କଣ ଥିଲା ଆପଣଙ୍କର?
I think ମୁଁ ନିଜେ ହିଁ ରାଇଟିଂ ଇଏ କରିଥିଲି। ଟପର୍ସ କପିଜ ଦେଖେ, ଗୋଟେ ଆଇଡିଆ ଆସିବ କି ଇଣ୍ଟ୍ରୋରେ ସେମାନେ ଗୋଟେ କ୍ୱେଶ୍ଚନ ଅଛି, ଲେଟ୍ ସେ ଏଥିକ୍ସରେ ଗୋଟେ ଆକାଉଣ୍ଟେବିଲିଟି ଉପରେ କ୍ୱେଶ୍ଚନ ଅଛି, ତ I used to read that key term. ଆଚ୍ଛା, ଆକାଉଣ୍ଟେବିଲିଟି ଉପରେ ମତେ ଲେଖିବାର ଅଛି, ତ ମୁଁ ଡେଫିନେସନ ଆଗେ ଲେଖେ। ତ ଡେଫିନେସନ ଲେଖି ସାରିଲା ପରେ I used to write all those points and then conclude କରିବି, ତ it will be a hopeful conclusion କି it's a good thing. ଏମିତି କେବେ ବି ନେଗେଟିଭ କନକ୍ଲୁଜନ କରିବା କଥା ନୁହେଁ, in my opinion. ତ ଏଭ୍ରି ଟାଇମ୍ କିଛି ବି ମୁଁ ଲେଖେ, ଗୋଟେ ଷ୍ଟ୍ରକ୍ଚର ଥାଏ। ଏମିତି ନୁହେଁ କି ରାଣ୍ଡମ କିଛି ବି ପାରାଗ୍ରାଫ ୟା କିଛି ବି ଲେଖିଦେଲି, ତା ଯାହାର କିଛି ମାନେ ଯିଏ ପଢିବ ତାକୁ ଭଲ ଲାଗିବନି। ତ ପ୍ରପର ଷ୍ଟ୍ରକ୍ଚର ଥାଏ ଆଉ ଇଣ୍ଟ୍ରୋଡକ୍ସନ, କନକ୍ଲୁଜନ। ମୁଁ ଏମିତି ଗୋଟେ କ୍ୱେଶ୍ଚନ ଯଦି ଅଛି, ତାକୁ ମୁଁ ଫୋର୍ ଫାଇଭ ପାର୍ଟସରେ ଡିଭାଇଡ କରିଦିଏ। ଫର୍ଷ୍ଟ ଇଣ୍ଟ୍ରୋ ହେଲା, ତାପରେ ସିଗ୍ନିଫିକାନ୍ସ ଯଦି ଅଛି ସିଗ୍ନିଫିକାନ୍ସ, ଦେନ୍ we forward. ତାର ଗୋଟେ ଥାଏ କି ଆଗକୁ ଯଦି ଗୋଟେ ପ୍ରୋବ୍ଲେମ କ୍ୱେଶ୍ଚନ ଅଛି, ତ ପ୍ରୋବ୍ଲେମର ରିଜନ୍ସ କ'ଣ, ଦେନ୍ we forward କେମିତି ଚେଞ୍ଜ କରିହବ କ'ଣ, ତ ଦେନ୍ କନକ୍ଲୁଜନ। I think ଯେତେ କ୍ୱେଶ୍ଚନକୁ ଯେତେ ପାର୍ଟସରେ ଡିଭାଇଡ କରିବେ, I think it's easier for someone who is checking. ତାକୁ ପୁରା ହାଇଲାଇଟ୍ ହେଇଯିବ। ବକ୍ସ ବନେଇକି ଲେଖିବେ, ହାଇଲାଇଟ୍ ହେଇଯିବ କି ଆଚ୍ଛା ଏମିତି। ତ ତାକୁ ଏତେ ଏଫର୍ଟ ନେବାକୁ ପଡ଼ିବନି
ବୁଝିବା ପାଇଁ କି stress ନେବାକୁ ପଡ଼ିବନି।
କାହିଁକି ନା ସିଏ ବି ବହୁତ ସାରା କପିଜ ଏଟ୍ ଏ ଟାଇମ୍ ଚେକ୍ କରୁଛନ୍ତି ନା, ତାଙ୍କ ପାଖରେ ବି ଏତେ ଏନର୍ଜି କି ଏତେ ମାନେ ମୋଟିଭେସନ ବି ନାହିଁ କି କାହିଁକି ଏତେ ଦେଖିବେ।
Patience ନାହିଁ ଦେଖିବା ପାଇଁ।
ଯଦି କମ ମାର୍କ ବି ଦେଇଦେଲେ, nobody is going to question. ତ ସେଇଟା I think ଯେତେ ଇଜି କରିପାରିବ ଆନ୍ସରକୁ ଯିଏ ଚେକ୍ କରୁଛି ତା ପାଇଁ, I think you'll get
ସେଇଟା ଧ୍ୟାନ ରଖିବା ଦରକାର କି box ଆଉ ଯେମିତି ହାଇଲାଇଟ ହେଇପାରିବ, ସେତି ବେଷ୍ଟ ଦବା ପାଇଁ ଚେଷ୍ଟା କରିବ।
ଜଣେ ପଢୁଛି। କି ୱାର୍ଡସ୍ କୁ ଅଣ୍ଡରଲାଇନ କରିବ, ଏକ୍ସାମ୍ପଲ୍ସ ଗୋଟେ ମେନସନ କରିକି ତାକୁ ବକ୍ସ ରେ ଯଦି ଲେଖିପାରିବ, I think ସେଇଟା ଟିକେ ଏଜ୍ ଦେଇଦବ, ଟିକେ ଏକ୍ସଟ୍ରା ମାର୍କ ଫେଚ୍ କରିବ। I think ଗୋଟେ ଗୋଟେ କ୍ୱେଶ୍ଚନ ର ଗୋଟେ ଗୋଟେ ଏକ୍ସଟ୍ରା ମାର୍କ ହେଲେ, 20 କ୍ୱେଶ୍ଚନ ଯଦି ଅଛି, ଏକ୍ସଟ୍ରା 20 ମାର୍କସ ମିଳିଲାଣି।
ଯୋଉ କୁହନ୍ତି ନା, first impression last long, ତ ସେଇଟା ହିଁ ଇନଭିଜିଲେଟର ଉପରେ ସେଇ ଇମ୍ପ୍ରେସନ ଟା ଦବାର ଅଛି।
ହଁ, କରେକ୍ଟ। ଫର୍ଷ୍ଟ କ୍ୱେଶ୍ଚନ ରୁ ହିଁ I think first question କୁ I think ଯୋଉ ଆନ୍ସର ସିଟ୍ ର ଫର୍ଷ୍ଟ କ୍ୱେଶ୍ଚନ ଥାଏ, ସେଇଟାକୁ ଫର୍ଷ୍ଟ ଲେଖିକି ଭଲସେ ଲେଖିବାର ଅଛି, କାହିଁକିନା ତାକୁ ଆଇଡିଆ ଆସିଯିବ କି ଆଚ୍ଛା ତାକୁ ଆସୁଛି। ଯଦି ଫର୍ଷ୍ଟ କ୍ୱେଶ୍ଚନ ହିଁ ଖରାପ ଥିବ, ତ ଅବଭିୟସଲି ମାନେ ଷ୍ଟାର୍ଟିଂ ରୁ ହିଁ ତାକୁ ଲାଗିବ ଆଚ୍ଛା ୟାକୁ ଆସୁନି। ତ ବାକି କ୍ୱେଶ୍ଚନ ଯେତେ ଭଲ ଲେଖିଥିଲେ ବି ସେ ଏତେ ମାନେ ଧ୍ୟାନ ସହିତ ଦେଖିବେନି। I think first question କୁ ବହୁତ ଟିକେ ଏକ୍ସଟ୍ରା ଟାଇମ ଦେଇକି ବହୁତ ଭଲସେ ଲେଖିଲେ, I think it gets easier to get better marks in the rest of the questions.
ଆଚ୍ଛା, ଆପଣ ରାଇଟିଂ ଟା ତ କହିଦେଲେ, କିନ୍ତୁ ପ୍ରିପାରେସନ ଟାଇମରେ ଯେତେବେଳେ ଆପଣ ପଢନ୍ତି, ଧର କିଛି ଡାଉଟ ହେଲା କି କିଛି କନସେପ୍ଟ ବୁଝି ନହେଲା, ତ ସେତେବେଳେ କାହାକୁ ଆପଣ ରିଚ୍ କରନ୍ତି?
ଏଜ ସଚ୍ ମୁଁ କୋଚିଂ, ଫାଉଣ୍ଡେସନ କୋଚିଂ ନେଇନଥିଲି। ଯଦି ମତେ କିଛି ବୁଝା ପଡୁନି, ଚାଟ୍ ଜିପିଟି ଏବେ ଆଭେଲେବଲ, ତ ସେଇଥିରେ ତ I think କିଛି ବି କ୍ୱେଶ୍ଚନ ଲେଖିବେ କି "explain it in simpler words, layman's language", ତ ପୁରା ପ୍ରପର ସେ ଏକ୍ସପ୍ଲେନ କରିଦବ। I think ଏତେ ସାରା ଅପସନ୍ସ ଆମ ପାଖରେ ଅଛି। ୟୁଟ୍ୟୁବରେ ବହୁତ ସାରା ଟିଚର୍ସ ଯୋଉମାନେ କ୍ଲିୟର କରିନାହାନ୍ତି କି କ୍ଲିୟର କରିକି ବି they have left their jobs, ମାନେ IAS OAS Jobs ଛାଡ଼ିକି ସେମାନେ ପଢଉଛନ୍ତି, ତାଙ୍କର ପ୍ୟାସନ ପଢେଇବା। ତ I think freely ବହୁତ ସାରା ଆଭେଲେବଲ। ଆପଣ ଟପିକକୁ ନେଇକି ସର୍ଚ୍ଚ କରିବେ ୟୁଟ୍ୟୁବରେ, ଯୋଉଟା ଆସୁନି, hundreds of videos will find. Just watch these videos, କାହିଁକିନା ଭିଡିଓଜରେ ହିଁ ମାନେ ପଢିକି ବେଳେ ବେଳେ ବୁଝା ପଡେନି, ବଟ୍ ଭିଡିଓଜ ଦେଖିକି ବୁଝା ପଡିଯାଏ, କାହିଁକିନା ବହୁତ ସିମ୍ପଲ ୱାର୍ଡସରେ କିଛି ଡାଇଗ୍ରାମ ବନେଇକି ସେମାନେ ବୁଝେଇ ଦିଅନ୍ତି। I think YouTube, use YouTube, Google, ChatGPT very wisely, ତ ବହୁତ ଇଜି ହେଇଯିବ। ଏମିତି କିଛି ନାହିଁ କି ଯୋଉଟା impossible. Everything is available on internet.
ଆଚ୍ଛା, ତ ଇଣ୍ଟରଭ୍ୟୁ ପାଇଁ ଯେତେବେଳେ ଆପଣ ପ୍ରିପେୟାର ହେଇଥିଲେ, ସେଇଟା ମାନେ କେମିତି ପ୍ରିପେୟାର କରିଥିଲେ? ଜେନେରାଲି ଆମେ ଦେଖୁ ଚାରି ପାଞ୍ଚ ଜଣ ବସିଥାନ୍ତି, ତ ଜେନେରାଲି ନର୍ଭସନେସ୍ ଟା ରହିଯାଏ, ତ ମେଣ୍ଟାଲି ଆଗ ପ୍ରିପେୟାର ହବାକୁ ପଡେ, ସିଓର ହବାକୁ ପଡେ ସବୁ କିଛି ଉପରେ। ତ ସେଇଟା ଆପଣଙ୍କ କେମିତି ଥିଲା ପ୍ରିପାରେସନ?
ମୁଁ ଛୋଟବେଳୁ I used to go to this debate competitions, extempore speech. ତ ପବ୍ଲିକ ସ୍ପିକିଂ ଏଜ୍ ସଚ୍ ମତେ ମାନେ ଟିକେ ନର୍ଭସନେସ୍ ଥାଏ, ବଟ୍ ଏତେ ଡର ନଥାଏ। ଯୋଉ ଫିୟର ଅଫ ଷ୍ଟେଜ ଥାଏ ଲୋକମାନଙ୍କୁ, ସେଇଟା ମୋର କେବେ ନଥିଲା। ତ ଆଉ ପ୍ଲସ୍ ଟେକ୍ନିକାଲ ବ୍ୟାକଗ୍ରାଉଣ୍ଡରେ ନା କଲେଜ ପରେ we used to give interviews to get a job. ତ ସେଗୁଡ଼ା ତ ମୁଁ ବହୁତ ଦେଇଥିଲି, ମାନେ ଟେକ୍ନିକାଲ ଫିଲ୍ଡରେ। ତ ଏସଚ୍ ଲୋକମାନଙ୍କଠୁ ଏମିତି ଡର ନଥିଲା କି ସେ କ'ଣ ପଚାରିବେ। ଯଦି ମତେ ନ ଆସିଛି, I say sorry କି I don't know, I read upon it. ତ ସେଇଟା ହିଁ ଗୋଟେ ରହିବାର ଅଛି କି ଜଣେ ମଣିଷକୁ ସବୁ କିଛି ଜଣା ନାହିଁ, ମାନେ କିଛି ଜଣାଥିବ, କିଛି ଜଣା ନଥିବ। If you don't know, then feel confident କି okay, I do not know, I'll read. ତ I think have that confidence କି to say yes to a question or to say no to a question. Do not lose that confidence. I think ବହୁତ ସାରା ପିଲାଙ୍କର କନଫିଡେନ୍ସ ନଥାଏ, ଫମ୍ବଲ କରିଯାଆନ୍ତି, that doesn't give a good impression. ତ since you are going to become a civil servant, ତ ସେଇଟା ଗୋଟେ ରହିବାର ଅଛି କି କନଫିଡେନ୍ସ, ଯଦି ନ ଜାଣିଛ ପଢିବ ପଛରେ। ତ ସେଇଟା ଥିଲେ it will be very easy.
ଆଚ୍ଛା ମ୍ୟାଡାମ, ଗୋଟେ ଷ୍ଟେଟମେଣ୍ଟ କହିବେ, give your opinion on that. OPSC is the beginning of journey ନା end of your journey?
I think beginning. ମାନେ OPSC ତ ଗୋଟେ ଜଷ୍ଟ ଏକ୍ସାମ, ଆମେ ଘରେ ବସିକି ଆରାମରେ ୱିଦାଉଟ୍ ଏନି ଟେନସନ କି କ'ଣ ହଉଛି ସୋସାଇଟିରେ ଆମେ ପଢୁଛନ୍ତି, just bookish knowledge. I think when we'll go to the field, I think କେତେ ପ୍ରୋବ୍ଲେମ୍ସ ଆସିବ ଡାଉନ, ମାନେ ଯୋଉ ଗ୍ରାଉଣ୍ଡ ଲେଭେଲରେ ଏତେ ସାରା ପୋଭର୍ଟି ଅଛି, ଏଜୁକେସନ ନାହିଁ, ୱିମେନ୍ ଇସ୍ୟୁଜ ଅଛି। I think ଯେତେବେଳେ ରିଅଲ ଲାଇଫ ପ୍ରୋବ୍ଲେମ୍ସ ଆସିବ, real life challenges, I think that is harder to tackle. ସେଠି ଡିଫିକଲ୍ଟ ଡିସିଜନ୍ସ ନେବାକୁ ହବ। I think that is more challenging. ଇଏ ତ କିଛି ବି ନାହିଁ।
So are you prepared for that?
I think I'm still I'm still preparing.
Or you are preparing yourself?
I think ଆମର ଟ୍ରେନିଂ ବି ହବ, ତ ଟ୍ରେନିଂରେ ଯୋଉମାନେ ଅଲରେଡି ଆଡମିନିଷ୍ଟ୍ରେସନରେ ଅଛନ୍ତି ସେମାନେ ଆସିବେ। I think ସେଇଟା ହିଁ ଗୋଟେ ପ୍ରୋସେସ। ଯେତେବେଳେ ଜବରେ ବି ଯିବା ତ ସେଠି ବି ଧୀରେ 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 I think we'll learn. I think whole life ମାନେ ଲର୍ଣ୍ଣିଂ ପ୍ରୋସେସ, ଯେତେ ଶିଖିବା ଦେନ୍ will solve.
ଆଚ୍ଛା ମ୍ୟାଡାମ, ଗ୍ରାଉଣ୍ଡ ଜିରୋରୁ ଯାଇକି ନଲେଜଟା ନବା କେତେ ଚ୍ୟାଲେଞ୍ଜିଂ?
I think ବହୁତ ହଁ, ମୁଁ ସିନ୍ସ ସବୁବେଳେ ଟାଉନରେ ବଡ ହେଇଛି, ଆମେ ଦେଖିନାହାନ୍ତି ଆକ୍ଚୁଆଲ ପ୍ରୋବ୍ଲେମ କ'ଣ, ମାନେ ଯୋଉ ଭିଲେଜ ଏରିଆରେ, ରିମୋଟ ଏରିଆରେ ମାନେ ରୋଡ ନଥାଏ, କିଛି ଇନଫ୍ରାଷ୍ଟ୍ରକ୍ଚର ପ୍ରପର ନଥାଏ।
ଭାବିଛନ୍ତି ସେଇଟା କେବେ?
I think that will be challenging, but ଏମିତି ମାଇଣ୍ଡରେ ଅଛି କି I am prepared କି ଯେତେ ବି ଚ୍ୟାଲେଞ୍ଜ ଆସୁ, ମାନେ I will go with an open mind.
We'll come to some issues. ହଁ, କଣ୍ଟିନ୍ୟୁ କରନ୍ତୁ।
ଆଚ୍ଛା, I'll go with an open mind କି ଜଣା ଅଛି କି ପ୍ରୋବ୍ଲେମ୍ସ ହବ, I'll have a calm and quiet mind. I'll understand problem କ'ଣ ଅଛି and then ଦେଖିବି। I think team ଥାଏ, ଏମିତି ନୁହେଁ କି ମୁଁ ଏକା ଜଣେ ଆଡମିନିଷ୍ଟ୍ରେସନ ଚଲାଉଛି। ପ୍ରପର ଟିମ୍, ମୋ ଉପରେ ବହୁତ ସାରା ଲୋକ ଥିବେ, ତଳେ ଥିବେ। I think team ସ୍ପିରିଟରେ ଯଦି ନ ଜଣା ଅଛି କାହାଠୁ ବୁଝିକି, I think ଯଦି ରାଇଟ୍ ମାଇଣ୍ଡ ଥିବ, solve a problem. I think good heart and if you are a good person, good citizen of the country, I think solve the problems, solve ହିଁ ହେଇଯିବ।
ଚ୍ୟାଲେଞ୍ଜ ବି ଫେସ୍ ହେଇଯିବ। ଆଚ୍ଛା ମ୍ୟାଡାମ, ସୋସିଆଲ ମିଡିଆ ଏବେ ମାନେ ବହୁତ ହାଇପରେ ଅଛି, ବହୁତ ଡିପେଣ୍ଡେଣ୍ଟ ଆମେ ସୋସିଆଲ ମିଡିଆ ଉପରେ, ଯେ ବହୁତ ପିଲା ବାୟସ୍ଡ ବି ହେଇଯାଉଛନ୍ତି। ଆସ୍ପାଇରିଂ ପିଲା ଯିଏକି UPSC ପାଇଁ ପ୍ରିପେୟାର କରୁଛନ୍ତି, OAS ପାଇଁ ପ୍ରିପେୟାର କରୁଛନ୍ତି, ବାୟସ୍ଡ ହେଇଯାଉଛନ୍ତି। ଜେନେରାଲି ଆମକୁ ଟାଇମ ଜଣା ପଡେନି ସୋସିଆଲ ମିଡିଆରେ କେତେ ପଳେଇଯାଏ। ତ ଆପଣ ସେଇଟା ଉପରେ କଣ କହିବେ?
I think ମୁଁ ଇନଷ୍ଟାଗ୍ରାମ ବନ୍ଦ କରିଦେଇଥିଲି। ମୋ ପାଖରେ ଇନଷ୍ଟାଗ୍ରାମ ଆକାଉଣ୍ଟ ନଥିଲା, ଥିଲା ଯୋଉଟା ମୁଁ ବନ୍ଦ କରିଦେଇଥିଲି, କାହିଁକି ମୋର ବି ବହୁତ ଟାଇମ ଯାଏ ରିଲ୍ସ ସ୍କ୍ରୋଲ କରିବାରେ। ରିଲ୍ସ ସ୍କ୍ରୋଲ କରୁ କରୁ 2-3 ଆୱାର୍ସ ପଳାଏ, ଜଣା ପଡେନି, ଅନନେସେସରି ଇନଫର୍ମେସନ ମାଇଣ୍ଡରେ ପଶେ। ତ I think ଯଦି କିଛି ଏଜୁକେସନାଲ କିଛି ଦେଖୁଛନ୍ତି, then it's fine. Instagram is not for that. କିଛି ୟୁଟ୍ୟୁବରେ କିଛି ଭିଡିଓଜ ଦେଖିଲେ, କିଛି ମୁଭିଜ ଦେଖିଲେ ଯୋଉଟା ଏଜୁକେସନାଲ, କିଛି ଶିଖିବାକୁ ମିଳୁଛି, ଦେନ୍ it's fine. ବାକି ଫାଲତୁ ଯୋଉ ରିଲ୍ସ ଦେଖିକି, that's just a waste of time. କରିପାରିବେ, ବଟ୍ then think କି what you are choosing. If you are choosing to watch reels over studying, then
Accordingly you are preparing yourself.
then ତମ ରେଜଲ୍ଟ ବି ସେମିତି ଆସିବ। Then make a decision. ତ I think ସେଇଟା ଗୋଟେ ରହିବାର ଅଛି କି ଡିସିଜନ, ସେଇ ଏଗେନ୍ that decision also, ମାନେ ଏତେ ଫିକଲ ମାଇଣ୍ଡେଡ ହବା କଥା ନୁହଁ। ଫିକଲ ମାଇଣ୍ଡ ହେଲେ ଡିଷ୍ଟ୍ରାକ୍ଟେଡ, ଏତେ ଭର୍ତ୍ତି ହେଇଛି ସୋସାଇଟିରେ distraction, will get distracted very easily. ତ ମାଇଣ୍ଡକୁ ହୋଲ୍ଡ କରିକି have self control, then
They should stay away from social media or they should use your social media effectively?
I think effectively, Effectively.
For knowledge purpose.
I think know your strengths. କି ତମ ମାନେ how easily you get distracted. If you are easy to get distracted, then stop it.
ମାନେ ଜିରୋ କରିଦିଏ। I think ମୋତେ ଜଣାଥିଲା କି if I start scrolling reels, ତ ମୋର 2-3 ଆୱାର୍ସ ପଳେଇବ। ତ ସେଥିପାଇଁ ମୁଁ ଜିରୋ ହିଁ କରିଦେଇଥିଲି, ଇନଷ୍ଟାଗ୍ରାମ ଆକାଉଣ୍ଟ ହିଁ ଉଡ଼େଇ ଦେଇଥିଲି। ତ I think no କି ଅଗର ତୁମ ପାଖରେ ଏନଫ୍ ସେଲ୍ଫ କଣ୍ଟ୍ରୋଲ ଅଛି, if you can manage like 15 minutes social media କୁ ଦେଲ and then you are studying, ଯଦି ସେତିକି ଅଛି ମାଇଣ୍ଡରେ, then go for it. If you do not have that self control, then stop it.
ଆଚ୍ଛା ମ୍ୟାଡାମ, ଆପଣ ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ଥିଲେ, ଷ୍ଟେବଲ ଥିଲେ, ସେଥିପାଇଁ ଆପଣଙ୍କୁ ଏଇଟା ବହୁତ ହେଲ୍ପ କଲା ଓଏସ୍ ପାଇବାରେ, but some people are not. ତ ସେମାନେ ବିନା କୋଚିଂରେ ଓଏସ୍ ହେଇପାରିବେ କି?
I think ବହୁତ ଇଜିଲି ହେଇପାରିବ। ମୁଁ ଇଭେନ୍ ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ହେଇକି ବି ମୁଁ coaching, foundational coaching as such ନେଇନଥିଲି। ମୁଁ ଖାଲି ଆନ୍ସର ରାଇଟିଂ ପାଇଁ ନେଇଥିଲି, ଯୋଉଟାକି ବହୁତ କମ୍, ମାନେ 5000 ଆରାଉଣ୍ଡ ତାର ପ୍ରାଇସ୍। I think zero କୋଚିଂରେ ହେଇପାରିବ। ଇଣ୍ଟରଭ୍ୟୁ ଯୋଉ once you clear mains, mock interviews ଗୁଡ଼ାକ ଫ୍ରିଲି ଆଭେଲେବଲ୍। I think ବହୁତ ସାରା କୋଚିଂସ୍ ବି ସ୍କଲାରସିପ୍ ବି ପ୍ରୋଭାଇଡ କରନ୍ତି। ପ୍ଲସ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର ବି ଗୋଟେ ଏକ୍ଜାମ ଅଛି, ସେଟା ଯଦି କ୍ଲିୟର କଲେ then you will be given free coaching. ତ ଲୁକ୍ ଆଉଟ୍ ଫର୍ that. ସେଇ ଏକ୍ଜାମଟା ଦେଇଦିଅନ୍ତୁ। I think March April ଆରାଉଣ୍ଡରେ ହୁଏ। If you get into that, ତ ଫ୍ରି କୋଚିଂ, ବହୁତ ଭଲ ଭଲ ଟିଚର୍ସଙ୍କର, ମାନେ ହଷ୍ଟେଲ ଲିଭିଂ, ଖାଇବା ପିଇବା ଫ୍ରି ସବୁ। ତ if you are finding that, ଯଦି ଟାଇମ୍ ଅଛି ତ ଗିଭ୍ that exam. Plus ତାପରେ ୟୁଟ୍ୟୁବରେ ଏତେ ଏଇ ଏକ୍ଜାମର ମାନେ ହାୱା ଏତେ ବହୁତ ଅଛି କି ସବୁ ବହୁତ ସାରା ଟିଚର୍ସ, ବହୁତ ସାରା କୋଚିଂ ଇନଷ୍ଟିଚ୍ୟୁଟ୍ ଫ୍ରିରେ ହିଁ ବହୁତ ଭିଡ଼ିଓଜ ଆଭେଲେବଲ୍ କରାନ୍ତି। Make use of that. Telegram ଚ୍ୟାନେଲ୍ସରେ ବି ବହୁତ ସାରା ଭିଡ଼ିଓଜ ଆଭେଲେବଲ୍ ଥାଏ ଫ୍ରିରେ। ତ make good use of that. ଏମିତି ନୁହେଁ କି ଗୋଟିଏ ସବଜେକ୍ଟକୁ 10ଟା ଟିଚରଙ୍କଠୁ ପଢ଼ିକି ଫାଲତୁରେ ଟାଇମ୍ ୱେଷ୍ଟ। ଗୋଟେ ସବଜେକ୍ଟକୁ ଧର, ଗୋଟେ ଟିଚରକୁ ଧର, read that, then move on to the next subject. ମାନେ କନଫିଡେନ୍ସ ରଖ କି ମୁଁ ଯୋଉ ଟିଚରଠୁ ପଢୁଛି ସେ ଭଲ ପଢୁଛି। ଏମିତି don't gate ଡିଷ୍ଟ୍ରାକ୍ଟେଡ, ଆଚ୍ଛା ଏ ଟିଚର ଭଲ ଥିବ କି ତାଠୁ ପଢିଦିଏ। ଗୋଟେ ଟିଚରଙ୍କଠୁ ପଢିକି କନସେପ୍ଟ ଯଦି କ୍ଲିୟର ହେଇଯାଉଛି, stick to that till the last. I think easily possible. ବହୁତ ସାରା ଟପର୍ସ ଅଛନ୍ତି ଯୋଉମାନେ ବିନା କୋଚିଂରେ କରୁଛନ୍ତି। I think ଯଦି କି ସେମ୍, ଆକ୍ଚୁଆଲି ମୋର ବ୍ୟାକଗ୍ରାଉଣ୍ଡ ଅଲଗା, ଲେଟ୍ସ ସେ ଫାଇନାନ୍ସିଆଲି ଯେ ଷ୍ଟେବଲ୍ ନାହିଁ, ମୋର ବ୍ୟାକଗ୍ରାଉଣ୍ଡ ଅଲଗା, ଦେନ୍ ଫଲୋ that ଟପ୍ପର ଯିଏ ନୋ ଫାଇନାନ୍ସିଆଲି ମାନେ ପ୍ଲସ୍ ଟପ୍ କଲା, then don't follow me, follow him or her.
Weak ଥିଲା,
So then you'll get better insights ମିଳିବ କି ସେ କ'ଣ କରିଥିଲେ। ତ ହଁ, ସେମିତି ହେଲେ ହେଇଯିବ।
ଆଚ୍ଛା madam, will address to the people those who heart broke in this journey. ତ ତାଙ୍କ ପାଇଁ କ'ଣ ଆପଣ ମେସେଜ ଦବାକୁ ଚାହିଁବେ? କେମିତି ଏନକରେଜ କରିବେ ତାଙ୍କୁ?
Correct. I think 1400 ପିଲା ଦେଇଥିଲେ interview and almost half, 683ଙ୍କର clear ହେଇଛି and ବାକିଙ୍କର କ୍ଲିୟର ହେଇନି। I think ସମସ୍ତଙ୍କୁ ଜଣା ଅଛି କି ଡାଉଟ୍ କରିବେନି କି ଇଣ୍ଟେଲିଜେନ୍ସ କମ୍ ଅଛି, ସେଇଥିପାଇଁ ଡିଡଣ୍ଟ କ୍ଲିୟର ଦ ଏକ୍ଜାମ। ଯୋଉମାନେ ପ୍ରିପେୟାର କରୁଛନ୍ତି, I think ସମସ୍ତେ ସେମ୍ ଲେଭେଲ ଅଫ୍ ଇଣ୍ଟେଲିଜେନ୍ସ ଥାଏ, same level of hard work ଥାଏ। ଟିକେ ଲକ୍ ମ୍ୟାଟର କରେ, ଏପଟ ସେପଟ ହେଇଯାଏ 1 or 2-3 marks or 3 ଆୱାର୍ସରେ କେତେ କ୍ୱେଶ୍ଚନ୍ ଲେଖିପାରିଛ, କେତେ ଭଲସେ ଲେଖିପାରିଛ, ସେଇଟା ମ୍ୟାଟର କରେ। I think sit down, like take rest or take break for 2-3 days and then sit down and analyze କି କ'ଣ ଭୁଲ ହେଇଛି ଆଉ କୋଉଟା ରେକ୍ଟିଫାଏ କରିହବ। ବହୁତ ଟାଇମରେ I think ଜଣା ପଡିଯିବ କି କ'ଣ ଭୁଲ ହେଇଛି if you compare and see ଯୋଉମାନଙ୍କର ରାଙ୍କ ଆସିଛି ଆଉ ଯୋଉମାନଙ୍କର ରାଙ୍କ ଆସିନି। ବସିକି I think proper analysis କଲେ you'll find your mistakes. I think once you find your and sit and down, କାହିଁକିନା ବହୁତ ସାରା ପିଲା ମିଷ୍ଟେକ୍ସ ତାଙ୍କୁ ଡର ଲାଗେ କି ଆଚ୍ଛା ମୁଁ ଜାଣିଲେ ମୁଁ ଚେଞ୍ଜ କରିବାକୁ, people fear change. ତ ଯୋଉଟା କରି ଆସିছে, let's do that. ଯଦି ନେକ୍ସଟ ଟାଇମରେ ସେଇଟା ବାଜିଗଲା ତ ଠିକ ଅଛି। Sit down and be honest with yourself କି ମୁଁ ଯଦି ପରିଶ୍ରମ କରିନି ତ କରିନି, ତ ନେକ୍ସଟ ଟାଇମ କରିବି। ମାନେ ଏମିତି ନିଜକୁ ମିଛ କୁହନି କି ଆଚ୍ଛା ମୁଁ ବହୁତ ପରିଶ୍ରମ କରିଥିଲି, ମୋର ହେଲାନି। ତ ସିଟ୍ ଡାଉନ୍, ମାନେ write it down if you can write it down. ଆଚ୍ଛା ଏଇଆ ଏଇଆ ଭୁଲ ହେଇଥିଲା, ମୁଁ ଏତେ ସାରା ଟାଇମ ୱେଷ୍ଟ କଲି କିମ୍ବା ଏଇଟା ମୁଁ ପଢିଲିନି, କରେଣ୍ଟ ଆଫେୟାର୍ସ କଲିନି। ତ write it down and then right ସାଇଡ୍ରେ ଲେଖ କି କ'ଣ କରିପାରିବି ଇମ୍ପ୍ରୁଭ କରିବା ପାଇଁ। ତ if you do that, I think ଏଇଟା ଗୋଟେ ମାନେ ଏତେ କିଛି ମ୍ୟାଜିକାଲ ନୁହେଁ ଏକ୍ଜାମ, ଏମିତି କି ଲକ୍ ବହୁତ, ମାନେ ଲକ୍ ମ୍ୟାଟର କରେ, ଏମିତି ନୁହେଁ କି 100% ମ୍ୟାଟର କରେ। ତ if you have a structure କି କେମିତି କେମିତି ମୁଁ ଏଇ ଏକ୍ଜାମକୁ ଆପ୍ରୋଚ୍ କରିବି, then it's just an exam, ତ ହେଇଯିବ, ଏତେ କିଛି ଇସ୍ୟୁ।
ଆଚ୍ଛା madam, your journey just started.
ହଁ।
If you will get a chance during your term to bring a major policy change in Odisha, you can implement also that. So what you will like to bring that?
I think SH administrators ପାଖରେ ନୂଆ ପଲିସି ବନେଇବାର ପାୱାର ନଥାଏ, ଇଫେକ୍ଟିଭ ଇମ୍ପ୍ଲିମେଣ୍ଟେସନର
କିଛି ପଲିସିକୁ ଆମେ ଚେଞ୍ଜ କରିଦେବା ଯୋଉଟା କି ଆପଣ ଭାବୁଛନ୍ତି ଇଫେକ୍ଟିଭ ନୁହଁ।
I think କଷ୍ଟମାଇଜ କରିହବ। ଯୋଉଟା ଅଲରେଡି ଅଛି, ଯୋଉଟା କାମ କରୁନି, I think ground ଲେଭେଲରେ ଯଦି କାମ କରୁନି, କିଛି ଚେଞ୍ଜ କରିବା। I think women education ଉପରେ I would want to do something ଯଦି ମତେ ଚାନ୍ସ ମିଳେ। ବହୁତ ସାରା ଟାଇମରେ ସ୍କୁଲସରେ, ରିମୋଟ ଏରିଆଜରେ ୱିମେନ୍, ଗର୍ଲସ ମାନେ ଆଇଦର ଫିଫ୍ଥ କ୍ଲାସ୍ କି 10th ପରେ ଡ୍ରପ୍ ଆଉଟ୍ କରିଯାଆନ୍ତି। I think ଯଦି ମତେ ଚାନ୍ସ ମିଳିବ, I C that ସେମାନେ ପଢନ୍ତୁ, 10th complete କରନ୍ତୁ, ଆଟଲିଷ୍ଟ ଗ୍ରାଜୁଏସନ କମ୍ପ୍ଲିଟ୍ କରନ୍ତୁ। ଏଜୁକେସନ I think ବହୁତ important for women empowerment, as in being able to take decision for their own self. ବହୁତ ଟାଇମରେ କ'ଣ ହୁଏ, ସେମାନେ ମେଲ୍ ମେମ୍ବର୍ସ ଉପରେ ଡିପେଣ୍ଡେଣ୍ଟ ଥାନ୍ତି। ଇଭିନ୍ ଦୋ କ୍ୟାପେବଲ୍ ଥାନ୍ତି, ଇଭିନ୍ ଇକୋନୋମିକାଲ କ୍ୟାପେବଲ୍ ଥାଇକି ବି ନିଜ ଫାଇନାନ୍ସିଆଲ ସେମାନେ ନିଜ ପାର୍ଟନର, ମେଲ୍ ପାର୍ଟନର ଉପରେ ଛାଡ଼ି ଦିଅନ୍ତି। I think education ବହୁତ ଇମ୍ପୋର୍ଟାଣ୍ଟ କି ସେମାନେ ନିଜ ଡିସିସନ ଲାଇଫର ନିଜେ ନେଇପାରିବେ। I think ସେଇଟା ମୁଁ ଯଦି କରିପାରିବି that they read and study and then complete their graduation before getting married, I think I'll be more than happy if I can do that.
ନାଇଁ, ଏମିତି କିଛି ପଲିସି ଅଛି କି ଆପଣ ଯୋଉଟା ଚାହୁଁଛନ୍ତି କି ନାଇଁ, ଏଇଟା ଟିକେ ଚେଞ୍ଜ ହବା ଦରକାର?
ଯୋଉଟା already ଅଛି।
ହଁ, ଅଲରେଡି ପ୍ରିଭେଲିଂ ଅଛି ଆମର, but you want to change it for the betterment of the society.
I think As such ମୋ ମାଇଣ୍ଡକୁ ଆସିନି, କାହିଁକିନା ସବୁ ଭଲ ଭଲ ହିଁ ପଲିସିଜ ଅଛି ଯୋଉଗୁଡାକ ସୋସାଇଟିର ଭଲ ହିଁ, ମାନେ ପ୍ରୋବ୍ଲେମ ଅଛି କି ପଲିସିଜର ପ୍ରୋବ୍ଲେମ ନାହିଁ। I think problem ଅଛି ଯୋଉ କରପସନ ହେଇଯାଉଛି, ପଲିସିଟା ଭଲସେ ଇମ୍ପ୍ଲିମେଣ୍ଟ ହେଇପାରୁନି। ଯେମିତି ପିଏମ ଆବାସ ଯୋଜନା ଅଛି, ପଇସା ମିଳୁଛି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ, ଯାହାର ଘର ନାହିଁ ତାର ଘର ବନା ହଉ, ବଟ୍ ଗ୍ରାଉଣ୍ଡ ଲେଭେଲରେ କ'ଣ ହୁଏ, ଅଫିସର୍ସ କିଛି ପଇସା ନେଇଯାନ୍ତି ଆଣ୍ଡ ଦେନ୍ ତାଙ୍କୁ କିଛି ପଇସା ଦେଇଦିଅନ୍ତି, ଘର ବନା ହୁଏନି। I think ପଲିସିସ୍ ଠିକ ଅଛି, ଯୋଉଟା ଲ ବନା ହେଇକି ଆସିଛି ପାର୍ଲାମେଣ୍ଟରୁ, ଯୋଉଟା ଗଭର୍ଣ୍ଣମେଣ୍ଟ ବନେଇଛି, ସେଇଟା ଠିକ ଅଛି, ବଟ୍ ଗ୍ରାଉଣ୍ଡ ଲେଭେଲରେ ତାର ପ୍ରପର ଇମ୍ପ୍ଲିମେଣ୍ଟେସନ ହେଇପାରୁନି। ପଇସା ଯଦି ମିଳୁଛି, ତାଙ୍କୁ ଘର ବନେଇବା ପାଇଁ ମିଳୁନି, ସେମାନେ ନେଇକି ଅନପ୍ରଡକ୍ଟିଭ ୟୁଜରେ ଲଗାଉଛନ୍ତି, ଆଉ ପ୍ଲସ୍ କରପସନ ବି ହଉଛି, କାହିଁକିନା
ମାନେ ଯୋଉମାନଙ୍କ ପାଇଁ ତାଙ୍କ ପାଖେ ରିଚ୍ ହେଇପାରୁନି।
ରିଚ୍ ହେଇପାରୁନି। I think ସେଇଟା ଯଦି ହଟେଇ ହବ in any way, I can do that. That I make sure କି ଯୋଉଠି ବି I am posted, I make sure କି ସେଇ ଚେଞ୍ଜ ଆସୁ। ବାକି ପଲିସିସ୍ ତ I think already policy makers ଅଛନ୍ତି, ଯୋଉମାନେ ବସିଛନ୍ତି ପାର୍ଲାମେଣ୍ଟରେ, ଆସେମ୍ବଲିରେ, ତ ସେମାନେ ତ ଅବଭିୟସଲି ଗୁଡ୍ ପଲିସିଜ ଆଣୁଛନ୍ତି। ୱିମେନ୍ ମାନଙ୍କ ପାଇଁ ଅଲରେଡି ଆସିଯାଇଛି କି ରିଜର୍ଭେସନ ଆସିବ। I think policies are in place. Main issue is their implementation at ground level.
You are talking about one more issue, that is biggest one is corruption. How you are going to check that?
I think first of all, I lead by example. ଛୋଟ ଛୋଟ example. I think corruption is not just about money. Corruption ମାନେ time ର ବି I'll reach office on time so that I do not steal time from the work that I'm supposed to do. I think if you are leading by example and monitoring ବହୁତ ଭଲସେ ହଉଛି। ଏବେ ବହୁତ ସାରା ଅନଲାଇନ ଆପ୍ଲିକେସନ୍ସ ଆସିଯାଇଛି ଯୋଉଗୁଡାକ you do not have to face any officers. You can directly file କରିପାରିବେ ଆପ୍ଲିକେସନ, ଡାଇରେକ୍ଟଲି ଫିଲ୍ କରିପାରିବେ ଯାହା ବି ଆପଣଙ୍କୁ ଦରକାର, ଯେମିତି ପାସପୋର୍ଟ ହେଇଗଲା, କିଛି ବି ସାର୍ଟିଫିକେଟ, ଆଧାର କାର୍ଡ, ଏଗୁଡ଼ାକ ଅନଲାଇନ, ଆପଣ କାହାକୁ ଫେସ୍ କରିବାକୁ ପଡୁନି। ତ you do not have to pay bribe. ତ I think ଏଇ ଅନଲାଇନ ଆପ୍ଲିକେସନ ଗୁଡାକ, tax filing, tax return filing, ଏଗୁଡ଼ାକ ଅନଲାଇନ ଯୋଉ ହେଇଯାଇଛି, I think corruption level ଏଠି କାଫି କମ ହେଇଗଲାଣି। ପ୍ଲସ୍ ଟେକ୍ନୋଲୋଜି ବି ବଢୁଛି। If you are a good person, if you have integrity and you are leading by example, I think people, ଯିଏ ଲୋକ ଅଛନ୍ତି around you, ସେମାନେ ବି ଡରିବେ କି ଯଦି ଧରା ପଡ଼ିଲେ what will be the action. ତ I think if you lead by example, if you are a corrupt officer, people around you also will start taking bribes and everything. So,
ଆପଣଙ୍କୁ ଗ୍ରାଉଣ୍ଡ ଜିରୋରେ ଛାଡ଼ି ଦିଆଗଲା।
ହଁ।
ସେଇଠି କୁହାଗଲା କି ଆପଣ କରପସନ କୁ ଚେଷ୍ଟା କରନ୍ତୁ, ଯେତିକି ପାରିବେ କମେଇ ପାରିବେ। ତ ସେଇଠି ଆପଣଙ୍କ ଆକ୍ସନ ଟା କଣ ହବ, ଆମେ ସେତିକି ଜାଣିବା ପାଇଁ ଚାହୁଁଛୁ।
I think ଯୋଉ ଅଲରେଡି ଅଫିସର୍ସ ଅଛନ୍ତି, I think I C କି କଣ ମାନେ ଗ୍ରାଉଣ୍ଡ ଲେଭେଲରେ କଣ ଅଛି। ଭଲ ଅଫିସର୍ସ ଅଛନ୍ତି, ସବୁବେଳେ ନୁହେଁ କି ସବୁବେଳେ କରପ୍ଟ ଅଫିସର୍ସ ଥିବେ। ବହୁତ ସାରା ଭଲ ଅଫିସର୍ସ ବି ଥିବେ ଆଣ୍ଡ ବହୁତ ସାରା କରପ୍ଟେଡ ବି ଥିବେ। ତ I make sure କି I find out କି କଣ ଗ୍ରାଉଣ୍ଡ ଲେଭେଲରେ କଣ ଅଛି। Before taking any action, I should have enough knowledge କି କିଏ କଣ କରୁଛି। Once I know, I think ବହୁତ ସାରା ଲଜ୍ ଅଛି ଆମ ପାଖରେ, CVC ଅଛି, ଯୋଉମାନେ କରପସନକୁ ସେମାନେ ଇନଭେଷ୍ଟିଗେଟ୍ କରନ୍ତି। Once I have enough evidence କି ଏଇଟା ହଉଛି, ତ I can report to higher authorities and see କି କ'ଣ ଚେଞ୍ଜେସ୍ ହଉଛି। If I'm an officer, if I have enough power କି ମୁଁ କିଛି ତାଙ୍କୁ କିଛି ଆକ୍ସନ୍ ନେଇପାରିବି ୟା ଜବ୍ରୁ ମାନେ କିଛି ବି କରିହବ, ଯୋଉ କିଛି ମୋ ପାଖରେ, ମୁଁ ଦେଖିବି ମୋ ପାଖରେ କ'ଣ କ'ଣ ଅପସନ୍ସ ଅଛି। Once I know that, I'll take an action. ଏମିତି ନୁହେଁ କି I'll fall into the trap. I'll make sure କି I bring certain change. And ମୁଁ ଟେକ୍ନିକାଲ ବ୍ୟାକଗ୍ରାଉଣ୍ଡରୁ ଯାଇଛି, ତ have an idea କି use technology so that ଯୋଉ ଛୋଟ ଛୋଟ ଜିନିଷ ପାଇଁ, ଯେମିତି ବର୍ଥ ସାର୍ଟିଫିକେଟ୍ ହେଇଗଲା, ଡେଥ୍ ସାର୍ଟିଫିକେଟ୍ ହେଇଗଲା, ତ ଲୋକମାନଙ୍କୁ ନ ଆସିବାକୁ ପଡ଼ିବ ଅଫିସ କି ଗୋଟେ ଅଫିସରକୁ ବ୍ରାଇବ୍ ଦେଇକି ସାର୍ଟିଫିକେଟ୍ ନେବାକୁ ପଡୁ। ଟେକ୍ନୋଲୋଜିରୁ I think ଯଦି ସେମାନେ ଖାଲି ୱେବସାଇଟ୍ରେ ଯାଇକି ନିଜ ନାଁ ଏଇଟା ସବୁ ଫିଲ୍ କରିକି ଯଦି ପାଇପାରିବେ, if I can see.
ନାଇଁ, ଆମେ ସିନା କରିଦେବୁ ମ୍ୟାଡାମ, ବଟ୍ ଗାଁ ଗହଳିରେ ଯୋଉ ଲୋକମାନେ ଅଛନ୍ତି କି ଇଲିଟରେଟ ଲୋକମାନେ ଯୋଉମାନେ ଅଛନ୍ତି, ସେମାନେ କେମିତି କରିବେ ସେଇଟା?
ହୁଁ, ସେଇଟା ଟିକେ difficult.
That is a challenge.
ହଁ, ସେଇଟା ଟେକ୍ନୋଲୋଜି ଡିଫିକଲ୍ଟ ହବ, ବଟ୍ I think ସେ ଫେସ୍ ଟୁ ଫେସ୍ ଇଣ୍ଟରାକ୍ସନରେ ଯୋଉ ବି ଅଫିସର୍ସ ଅଛନ୍ତି ଗ୍ରାଉଣ୍ଡ ଲେଭେଲରେ, ଏନଫ୍ ଟ୍ରେନିଂ ବି I think necessary. Once in a while, 3 ମନ୍ଥସରେ, 6 ମନ୍ଥସରେ ତାଙ୍କୁ ଜଣେଇବାର ଅଛି କି if you are taking bribes, these actions ତମ ଉପରେ ନିଆ ହେଇପାରେ। I think ସେଇଟା କଲେ, ମନିଟରିଂ ପ୍ରପର ରଖିଲେ, and if you are a good officer, I think maybe ମୁଁ ଜିରୋ ନ କରିପାରେ କରପସନ, ବଟ୍ then decrease ହେଇପାରିବ।
Besides, awareing people also is important.
ହଁ, obviously. I think ଲୋକମାନେ ହିଁ ମେଜରଲି, ବେଳେ ବେଳେ ଅଫିସର ଚାହୁଁନଥିବେ, ଲୋକମାନେ ହିଁ ଦେଇଦିଅନ୍ତି, କାହିଁକିନା ସେଟା ଇନଗ୍ରେନ୍ଡ ଅଛି କି ଆଚ୍ଛା, ବ୍ରାଇବ୍ ଦେଲେ ଆମକୁ ଇଜିଲି କାମ ହେଇପାରିବ। I think that awareness is also very important. ଲୋକମାନଙ୍କୁ ବି ଜାଣିବାର ଅଛି କି ମାନେ you are not obliged କି ତୁମକୁ ପଇସା ଦେବାର ଅଛି। It is a right to get services from public offices. So ସେଇଟା ବହୁତ, ହଁ, ସେଇଟା ବି
ତ ଆକ୍ସନ୍ସ ମ୍ୟାଡାମ ଉପରେ କଣ ନେଇପାରିବେ ଯୋଉମାନେ କରପ୍ଟେଡ ଅଫିସର୍ସ, ଯୋଉ ଲୋକମାନେ ଏଇଟାକୁ ଫେସ୍ କରୁଛନ୍ତି କରପସନ, ସେ କାହାକୁ କଣ୍ଟାକ୍ଟ କରିବେ?
I think ଗୋଟେ ତ RTI, sorry, grievance redressal mechanisms ଥାଏ, ଯୋଉଥିରେ କି ଆପଣ ଗ୍ରିଭାନ୍ସ ରଖିପାରିବେ କି I faced. ତ ୱାନ୍ସ ଅଫିସର ସେ ଗ୍ରିଭାନ୍ସେସ୍ ଗୁଡାକ ନେବେ, ତ ଅଫିସର୍ସ ଆକ୍ସନ୍ସ ନେଇପାରିବେ, ହାୟର ଅଥରିଟିଜ ଆକ୍ସନ୍ସ ନେଇପାରିବେ। I think that people can do. ଯେତେବେଳେ ବି ମାନେ they are facing corruption, ସେମାନେ ଗ୍ରିଭାନ୍ସ ସେଲ୍କୁ ଯାଇକି ସେମାନେ they can report କି। ବଟ୍ ଲୋକମାନେ କରନ୍ତିନି। I think ଗୋଟେ ସେନ୍ସ ଅଫ ଫିୟର ଥାଏ କି ମୁଁ କାହିଁକି କରିବି, I will get into trouble. I think ଗୋଟେ ଷ୍ଟେପ୍ ଅଫ୍ କରେଜ ଲୋକଙ୍କୁ ନେବା ଦରକାର ଆଣ୍ଡ ନିଜ ଗୋଟେ ଡ୍ୟୁଟି କରିବା ଦରକାର କି ଆଚ୍ଛା, if you are facing a wrong thing, then report it. ବହୁତ ଲୋକ ରିପୋର୍ଟ କରନ୍ତିନି। I think ସେଇ ଆୱାରନେସଟା I think younger generation, I feel କି ସେମାନେ କରିବେ, they won't tolerate the wrong. I think younger generation, ଆମ generation, they are getting better. I think ଧୀରେ ଧୀରେ corruption କମିବ। That is what I think. I'm hopeful.
ଆଚ୍ଛା, ଆପଣଙ୍କ ଇଣ୍ଟରେଷ୍ଟେଡ ଫିଲ୍ଡ ଉପରକୁ ଆସିବା, field of education, that is most neglected one. How you are going to improve that? How you are going to check the issues?
I think ମୋ ମାମା ବାପା ଟିଚର୍ସ ଅଛନ୍ତି। I have seen little little କ'ଣ କ'ଣ ପ୍ରୋବ୍ଲେମ୍ସ ଥାଏ। One thing I have seen କି ଯୋଉ ଟିଚିଂ ଥାଏ, ଟିଚର୍ସଙ୍କ ନମ୍ବର ବହୁତ ସ୍କୁଲସରେ ସ୍କ୍ୟୁଡ୍ ଥାଏ। କୋଉଠି କୋଉ ସ୍କୁଲସରେ ଟିଚର୍ସଙ୍କ ନମ୍ବର ବହୁତ ଅଧିକା ଆଉ କୋଉ ସ୍କୁଲରେ ଷ୍ଟୁଡେଣ୍ଟସ୍ ଏତେ ଅଧିକା କିନ୍ତୁ ଟିଚର୍ସ କମ୍ ଥାନ୍ତି। I make sure କି ସେଟା ଗୋଟେ ବାଲାନ୍ସ ହଉ, ଟିଚର୍ସ ଏନଫ୍ ଥାନ୍ତୁ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ଆଉ ଇନଫ୍ରାଷ୍ଟ୍ରକ୍ଚର ଏନଫ୍ ଥାଉ। ମୋ ମମି ଯୋଉ ସ୍କୁଲରେ ଥିଲେ, ସେଥିରେ ଏନଫ୍ ଇନଫ୍ରାଷ୍ଟ୍ରକ୍ଚର ନଥିଲା, ଏଜ୍ ଇନ୍ ପ୍ଲେଗ୍ରାଉଣ୍ଡସ୍ ନାହିଁ, କ୍ଲାସରୁମ୍ସ ଏନଫ୍ ନାହିଁ। I make sure କି ଯାହା ବି ଅଛି ଏନଫ୍, ଯଦି ବହୁତ ସାରା ପିଲା ଅଛନ୍ତି ତ ତାଙ୍କ ପାଇଁ ଏନଫ୍ କ୍ଲାସରୁମ୍ସ ଥାଉ।
ଫିଜିକାଲ ହେଲ୍ଥକୁ ବି ଇମ୍ପୋର୍ଟାନ୍ସ ଦେବା ଦରକାର, ତ ସେଥିପାଇଁ ପ୍ଲେଗ୍ରାଉଣ୍ଡ ନେସେସରି।
ପ୍ଲେଗ୍ରାଉଣ୍ଡ ବି necessary. I think sports as a area ବହୁତ ନେଗ୍ଲେକ୍ଟେଡ। ଏତେ ପପୁଲେସନ ଥାଇକି ବି are not performing so well in those international, this Olympics and all. I think physical health ବି ବହୁତ important, plus sports as a career ବି ବହୁତ। ସିର୍ଫ ପଢ଼ା, ମାନେ ଆମେ ଇଣ୍ଡିଆନ୍ସ ପଢ଼ାକୁ ଏତେ ଇମ୍ପୋର୍ଟାନ୍ସ ଦେଇ ଦିଅନ୍ତି, ସ୍ପୋର୍ଟସକୁ ବିଲକୁଲ ଜିରୋ। I think ସେ ଛୋଟ ଏଜ୍ରୁ I think ସ୍ପୋର୍ଟସକୁ ଯଦି ଏନଫ୍ ଇମ୍ପୋର୍ଟାନ୍ସ ମିଳିପାରିବ, not 100% but କିଛି ଇମ୍ପ୍ରୁଭ କରିହେବ, then I make sure କି I do
ତାହେଲେ ଫ୍ୟୁଚରରେ ଗୋଟେ ପୋଷ୍ଟ ମିଳିଲେ ଆପଣ ନିହାତି ସ୍ପୋର୍ଟସକୁ ଟିକେ ଏନକରେଜ କରିବେ ପିଲାଙ୍କୁ।
ଅବଭିୟସଲି, ହଁ। ମାନେ ସ୍ପୋର୍ଟସ ଡେଜ୍ ହଉ 6 ମନ୍ଥସରେ ୟା ମନ୍ଥସରେ ଗୋଟେ ସ୍ପୋର୍ଟସ ଡେ ହଉ, ଏନଫ୍ ସ୍ପୋର୍ଟସ ଇକ୍ୱିପମେଣ୍ଟସ୍ ଥାଉ, ଆଟଲିଷ୍ଟ ଛୁଆମାନଙ୍କୁ ନଲେଜ ତ ଥାଉ କି କ'ଣ କ'ଣ ସ୍ପୋର୍ଟସ ଅଛି, କ'ଣ କରିୟର ଅଛି। କିଛି ସ୍ପୋର୍ଟସ ଉପରେ ଯଦି କିଛି ତାଙ୍କୁ ସେମିନାର କିଛି କରିହବ କି ତାଙ୍କ if they are interested, କି ଜଣା ନଥାଏ କ'ଣ ଅପସନ୍ସ, ଯଦି ଜଣା ନଥିବ, how will be interested in? ତ ଅପସନ୍ସ ଆଟଲିଷ୍ଟ କିଛି ଆୱାରନେସ୍ ଥାଉ ତାଙ୍କୁ, that if I can, I make sure.
ଆଚ୍ଛା ମ୍ୟାଡାମ, ହେଲ୍ଥ ସେକ୍ଟରକୁ ଯଦି ଆସିବା, ହେଲ୍ଥ ସେକ୍ଟରରେ ବହୁତ ବି ପ୍ରୋବ୍ଲେମ୍ସ ରହୁଛି, ଇସ୍ୟୁଜ ରହୁଛି, ଡକ୍ଟର୍ସର ବିହେଭିୟର ଠୁ ଷ୍ଟାର୍ଟ କରିକି ଡକ୍ଟର୍ସ ଆଭେଲେବଲ ବି ରହୁନାହାନ୍ତି ହସ୍ପିଟାଲରେ। ତ ଆକୁ ସବୁ ଡିଲ୍ କେମିତି କରିହବ?
I think ମୁଁ ଯୋଉଠି ବି ପୋଷ୍ଟେଡ୍ ହେବି, first of all I see କି ପ୍ରୋବ୍ଲେମ୍ସ କ'ଣ ଅଛି, ଏମିତି ନା କି ରାଣ୍ଡମଲି କିଛି ଚେଞ୍ଜେସ୍ ଆଣିବି, କାହିଁକି ନା
No, I am speaking, these are the general problems that is occurring everywhere. So I just asked you.
ହଁ, ସେଇଆ କି ଦେଖିବି କ'ଣ ପ୍ରୋବ୍ଲେମ୍ସ ଅଛି। ବହୁତ ସାରା ଟାଇମ୍ସରେ ଡକ୍ଟର୍ସ ଏନଫ୍ ଆଭେଲେବଲ୍ ନଥାନ୍ତି, କାହିଁକି ନା ମୋଷ୍ଟଲି ତାଙ୍କର ପ୍ରାଇଭେଟ୍ କ୍ଲିନିକ୍ସ କିମ୍ବା ସେଥିରେ ବିଜି ଥାନ୍ତି। ତ I think monitoring is very important. I make sure କି ଯଦି ମୋ ପାଖରେ ସେଇ ପାୱାର ଅଛି କି to monitor and to visit hospitals and see କି ତାଙ୍କ ସେ again infrastructure enough ଅଛି କି ନାହିଁ, ଏନଫ୍ ବେଡ୍ସ ଅଛି କି ନାହିଁ। If I can see that, I think enough examination, enough monitoring ହୁଏନି। Even if enough financial ମିଳୁଛି, aspect ଅଛି, ତ ସେଇଟା ଇମ୍ପ୍ଲିମେଣ୍ଟ ହୁଏନି, ଖର୍ଚ୍ଚ ହୁଏନି, ତ ଏଇଟା ରୁଟ୍ ହେଇଯାଏ ଆଉ କୋଉଠିକି। ତ I make sure that ମୋ ପାଖରେ ଯଦି ଏନଫ୍ ଅଥରିଟି ଅଛି to change something in that, I make sure କି ଯୋଉ ପଇସା ଆସୁଛି, they are directed in the right direction and ରେଜଲ୍ଟସରେ convert ହଉ, ସିର୍ଫ ମାନେ ପେପରରେ ନ ହେଇକି ରହୁ। I think enough information ଅଛି, enough resources ଅଛି, but proper implementation ହେଇପାରୁନି। I think ସବୁ ସେକ୍ଟରରେ ସେଇଟା ହେଲା major problem. If every officer takes that decision କି ମତେ ଯାଇକି ଦେଖିବାର ଅଛି, ମାନେ ଏଇଠି enough ଗୋଟେ ହସ୍ପିଟାଲ ପ୍ରପର ଅଛି କି ନାହିଁ, ଯଦି ସେଇଟା କରିବେ ସମସ୍ତେ, ସବୁ ଅଫିସର, I think better ହିଁ ହେଇଯିବ। I think develop ହିଁ ହଉଛି।
ହେଲେ ଗ୍ରାଉଣ୍ଡ ଜିରୋକୁ ଯାଇକି ଷ୍ଟଡି କରିବାଟା ବହୁତ ସିଭିଲ ସର୍ଭିସ ଅଫିସର
ବହୁତ ନିହାତି ଦରକାର। ଫିଲ୍ଡରେ ରହିବା ନିହାତି ଦରକାର, ସିର୍ଫ ଅଫିସରେ ନ ବସିକି। I think if you are given an authority to bring some change, I think you should. People are looking at you, so yeah.
Thank you madam, ବହୁତ ବହୁତ ଧନ୍ୟବାଦ ଆପଣ ଟାଇମ୍ ଦେଇଥିବାରୁ। ବହୁତ ହି ଇଣ୍ଟରାକ୍ଟିଭ ସେସନ ଥିଲା, କିନ୍ତୁ ଅନଫର୍ଚୁନେଟଲି ଆମକୁ ଟାଇମ୍ ବାଉଣ୍ଡ ହେଇଥିବାରୁ ବନ୍ଦ କରିବାକୁ ପଡୁଛି। ଆପଣ ବି ବହୁତ ବହୁତ ଟାଇମ୍ ଦେଇଥିବାରୁ ଧନ୍ୟବାଦ ଆପଣ। ଆମେ ଆଶା କରୁଛୁ ଆପଣ ଏମିତି ହିଁ ଗୋଟେ ପରେ ଗୋଟେ ସଫଳତାର ପାହାଚ ଚଢନ୍ତୁ ଆଉ ଆମ ଓଡ଼ିଶା ଡେଭଲପମେଣ୍ଟକୁ ନେକ୍ସଟ ଲେଭେଲକୁ ନେଇକି ଯାଆନ୍ତୁ।
Thank you. Thank you so much.
Thank you,